ପୁରରେ ପ୍ରବେଶ କରିଗଲେ, ଯୁଦ୍ଧ ଆଉ ନାହିଁ, ଅଯୋଧ୍ୟା ଶାନ୍ତି ହିଁ ଶାନ୍ତି, ଅପୂର୍ବ ପୁର। ଭଗବାନ ରାବଣକୁ ବିନାଶ କଲେ, ବିଭୀଷଣକୁ ଦେଇଥିବା କଥା ଅନୁଯାୟୀ ଲଙ୍କାର ସିଂହାସନରେ ଉପବେଶନ କରାଇଲେ। ମାୟା ସୀତା ଅଗ୍ନିରେ ପ୍ରବେଶ କରିଥିଲେ, ତେଣୁ ମାୟା ସୀତାଙ୍କୁ ପୁନର୍ବାର ଅଗ୍ନିରେ ପ୍ରବେଶ କରାଇ ଜାନକୀଙ୍କୁ ଅଗ୍ନି ମଧ୍ୟରୁ ଆଣି ପୁଷ୍ପକ ବିମାନରେ ଭଗବାନ ଆସିଲେ। ଆକାଶ ମାର୍ଗରେ ପୁଷ୍ପକ ବିମାନରେ ଭଗବାନ ଅଯୋଧ୍ୟାପୁର ଆଡ଼କୁ ଗମନ କରୁଛନ୍ତି। ଏ ମୋର ମା ମାନେ, ବାପା ମାନେ, ଏପଟେ ଅଯୋଧ୍ୟାପୁରରେ ଭରତଲାଲ, ଶତ୍ରୁଘ୍ନଲାଲ, ତିନି ମା କୌଶଲ୍ୟା, କୈକେୟୀ, ସୁମିତ୍ରା ଆଉ ଆବାଳ ବୃଦ୍ଧ ବନିତା ସମସ୍ତେ ଟିପ ଅଗରେ ଦିନ ଗଣୁଛନ୍ତି। 14 ବର୍ଷ ପୁରୀ ତ ଆସିଲା, ଏଇ ତ 14 ବର୍ଷ ପୁରିବ। ଆସନ୍ତାକାଲିର ପବିତ୍ର ସୂର୍ଯ୍ୟୋଦୟ କ'ଣ ସତରେ ଆମକୁ ଆମ ରାମକୁ ଫେରେଇ ଦେବ? ଭଗବାନ ଶ୍ରୀରାମଙ୍କୁ ପାଖରେ ନ ପାଇ ବିରହ ଦଶାରେ, ଭଗବାନଙ୍କର ବିୟୋଗରେ, ଭଗବାନଙ୍କର ନାମ ଆଉ ଲୀଳା ସ୍ମରଣରେ ଧୀରେ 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 କ୍ଷୀଣତନୁ ହୋଇଯାଇଥିବା ଆବାଳ ବୃଦ୍ଧ ବନିତା, ସମସ୍ତ ଗୋ ସମ୍ପଦ, ସମସ୍ତ ପଶୁପକ୍ଷୀ ପ୍ରତ୍ୟେକ କେବଳ ଗୋଟିଏ ଶବ୍ଦ ଉଚ୍ଚାରଣ କରୁଛନ୍ତି, ରାମ ରାମ ରାମ। ସମସ୍ତଙ୍କ ଆଖି ଅଯୋଧ୍ୟାର ରାଜଦାଣ୍ଡ ଉପରେ ରହିଛି ସେଇ ରୂପକୁ ଦର୍ଶନ କରିବା ପାଇଁ। କାହିଁ ଗଲେ ଆମ ରାମ, କାହିଁ ଗଲେ ଆମ ରାମ, କାହିଁ ଗଲେ ଆମ ରାମ? ଗୋସ୍ୱାମୀ ବଡ଼ ସୁନ୍ଦର ଶବ୍ଦରେ କଲମ କରୁଛନ୍ତି, ଆପଣମାନେ ସମସ୍ତେ ଲକ୍ଷ୍ୟ ଦେବେ। ରହା ଏକ ଦିନ ଅବଧି କର ଅତି ଆରତ ପୁର ଲୋଗ, ଜହ ତହ ସୋଚହି ନାରୀ ନର କୃଷତନ ରାମ ବିୟୋଗ। ଶରୀର ଗୁଡ଼ାକ ଶୁଖିଗଲାଣି, ମନ ଭିତରୁ ଦମ୍ଭ ଧୀରେ ଧୀରେ ହଜି ହଜି ଗଲାଣି। ଆସିବେ ଆସିବେ ବୋଲି କଥା ଦେଇଥିବା ପ୍ରାଣର ଠାକୁର କ'ଣ ସତରେ 14 ବର୍ଷ ପରେ ଫେରି ଆସିବେ? ବନ ପ୍ରଦେଶଟା ଯଦି ତାଙ୍କୁ ଭଲ ଲାଗିଯାଇଥିବ, ବନରେ ଥିବା ମୁନି ଋଷି ସାଧୁ ସନ୍ଥମାନେ ଯଦି ତାଙ୍କୁ ଅଟକେଇ ରଖିବେ, ଯଦି ସିଏ ନ ଫେରିବେ? ଭରତ ମନେ ମନେ ବିଚାର କରୁଛନ୍ତି, ମୁଁ ପ୍ରଭୁଙ୍କର ପାଦ ଛୁଇଁ ସେଦିନ ଚିତ୍ରକୂଟରେ ସଂକଳ୍ପ କରିଥିଲି, ମହାପ୍ରଭୁ 14 ବରଷ ପୁରୀ ହେଲେ ଏକ ଦିନ, ସେଦିନ ଏ ଭରତ ଯେ ତେଜିବ ପରାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଖିର ଲୁହ ଆଉ ବାଡ଼ବନ୍ଧ ମାନୁନାହିଁ। 14 ବର୍ଷ ପୁରିବାକୁ ତ ଗଲା, ଆସନ୍ତାକାଲିର ପବିତ୍ର ସୂର୍ଯ୍ୟୋଦୟ 14 ବର୍ଷ ଅବଧିକୁ ପରିପୂର୍ଣ୍ଣ କରିବ। ତାହେଲେ ହତଭାଗ୍ୟକୁ କ'ଣ ପ୍ରଭୁ କ୍ରୋଧରେ ପରିତ୍ୟାଗ କରିଦେଲେ? ଆଲଛି ମନ ଧନ୍ୟ ବଡ଼ ଭାଗୀ, ରାମ ପଦାର ବିନ୍ଦୁ ଅନୁରାଗୀ। ଶ୍ରୀରାମ
ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ମୁଁ ଜାଣେ, ମୁଁ ଜାଣେ, ମୁଁ ଜାଣେ ମହାପ୍ରଭୁ, ଧନ୍ୟ ସେଇ ଲକ୍ଷ୍ମଣ ଯିଏ ପ୍ରଭୁଙ୍କର ପାଦାରବିନ୍ଦରେ ଅନୁରାଗ ରଖି ସର୍ବସ୍ୱ ତ୍ୟାଗ କରିଦେଇ ବନବାସୀ ହେଇଗଲା ବୋଲି ପ୍ରଭୁଙ୍କ ପାଖେ ପାଖେ ଅଛି। ମୁଁ ଅଭାଗାଟା, ମା ମୋର କି କୂଟ କଲା ଯେ ମହାପ୍ରଭୁ ମୋର ସିଂହାସନରୁ ବଞ୍ଚିତ ହେଲେ, ରାଜ୍ୟ ସୁଖରୁ ବଞ୍ଚିତ ହେଲେ, ପ୍ରଜାମାନେ ରାମରାଜ୍ୟର ସୁଖ ଭୋଗି ପାରିଲେ ନାହିଁ। ମୁଁ ସେଇ ମାର ଗର୍ଭରୁ ଜନ୍ମ, ତେଣୁ ମୁଁ ମଧ୍ୟ ସମାନ ଭାବରେ ପାପୀ।
ଜନ ବଗୁନ ପ୍ରଭୁ ମାନନ କାଉ, ଦୀନ ବନ୍ଧୁ ଅତି ମୃଦୁଲ ସୁଭାଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ, ପ୍ରେମ ସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତଥାପି ବ୍ୟଥିତ ମନକୁ ଆଶ୍ୱାସନା ଦେଉଛନ୍ତି ଭରତଲାଲ ଯେ ମହାପ୍ରଭୁ ମୋର ଅତି କୃପାଳୁ, ସେ କାହାର ଦୋଷ ଗୁଣକୁ ଧରନ୍ତି ନାହିଁ, ସକଳ ପ୍ରକାରର ଦୋଷକୁ କ୍ଷମା କରିଦେଇ ମହାପ୍ରଭୁ ପରମ କୃପାଲ ପରମ ଦୟାଲ ଅଯାଚିତ ଭାବରେ କୃପା କରନ୍ତି। କ'ଣ ଏ ଭରତର ଦୋଷକୁ ଏମିତି ପ୍ରଭୁ ଗଣ୍ଠିଲି କରି ଧରି ରଖିଥିବେ? ନାଇଁ ନାଇଁ ନାଇଁ, ପ୍ରଭୁ ନିଶ୍ଚିତ କ୍ଷମା କରିବେ, ପ୍ରଭୁ ନିଶ୍ଚିତ ଆସିବେ। ଆସନ୍ତାକାଲିର ପବିତ୍ର ସୂର୍ଯ୍ୟୋଦୟ ନିଶ୍ଚିତ ରୂପରେ ମୋତେ ପ୍ରଭୁ ସାକ୍ଷାତକାର କରେଇବ। ଅଯୋଧ୍ୟାର ଭାଗ୍ୟ ରବି ନିଶ୍ଚିତ ଉଇଁବ, ସୂର୍ଯ୍ୟବଂଶର ଅପୂର୍ବ ଦାୟାଦ ପ୍ରଭୁ ରାଘବେନ୍ଦ୍ର ସରକାର ରାଘବ ରାବଣାରୀ ନିଶ୍ଚିତ ରୂପରେ ଅଯୋଧ୍ୟା ମାଟିରେ ପାଦ ଥାପିବେ। ଆଉ ପୁଣି ଭରତ ମନକୁ ଦୃଢ଼ କରି କହୁଛନ୍ତି, ଯଦି ଏପରି ନ ହୁଏ ତେବେ ସଂକଳ୍ପ କରୁଛି ହେ ଅଯୋଧ୍ୟା ମାଟି, ଯେଭଳି ମୁଁ ପ୍ରଭୁକୁ କଥା ଦେଇଥିଲି ଏ ପିଣ୍ଡରେ ଆଉ ପ୍ରାଣ ରଖିବି ନାହିଁ, ରଖିବି ନାହିଁ, ରଖିବି ନାହିଁ। ହଠାତ୍ ଆକାଶ ମାର୍ଗରେ ଅଦ୍ଭୁତ ଦିବ୍ୟ ସୁନ୍ଦର ଧ୍ୱଜାଟିଏ ଧାରଣ କରି ମହାପ୍ରଭୁ ରାମଙ୍କର ଅପୂର୍ବ ନାମକୁ ଉଚ୍ଚାରଣ କରି ମର୍କଟ ଶ୍ରେଷ୍ଠ ଶ୍ରୀ ଶ୍ରୀ ହନୁମନ୍ତଜୀ ମହାରାଜଙ୍କର ଦର୍ଶନ ହେଲା। ରାମ ସୀତା ରାମ ସୀତା ରାମ ସୀତା ରାମ
ରାମ ସୀତା ରାମ ସୀତା ରାମ ସୀତା ରାମ।
ବୋଲ ରାମ ସୀତା ରାମ ସୀତା ରାମ ସୀତା ରାମ।
ରାମ ସୀତା ରାମ ସୀତା ରାମ ସୀତା ରାମ।
ଭଜମନ ରାମ ସୀତା ରାମ ସୀତା ରାମ ସୀତା ରାମ।
ରାମ ସୀତା ରାମ ସୀତା ରାମ ସୀତା ରାମ।
ବୋଲ ରାମ ସୀତା ରାମ ସୀତା ରାମ ସୀତା ରାମ।
ରାମ ସୀତା ରାମ ସୀତା ରାମ ସୀତା ରାମ।
ସ୍ୱବେଶରେ ଆସିନାହାନ୍ତି, ଛଦ୍ମବେଶରେ ଆସିଛନ୍ତି, ବିପ୍ରରୂପ ଧରି ଆସିଛନ୍ତି। ହାତରେ ଧରିଛନ୍ତି ରାମ ନାମ ଅଙ୍କିତ ଥିବା ଅପୂର୍ବ ଗୈରିକ ବର୍ଣ୍ଣର ଧ୍ୱଜାଟିଏ ଏବଂ ସୁନ୍ଦର ଭାବ ନେଇ ଧୀରେ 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 ଆକାଶ ମାର୍ଗରୁ ଓହ୍ଲେଇ ପଡ଼ିଲେ ଅଯୋଧ୍ୟା ମାଟି ଉପରେ। ଆଉ ଆରମ୍ଭ କରିଦେଲେ ରାମ ସୀତାଙ୍କର ନାମକୁ ଗାଇ ଉଦଣ୍ଡ କୀର୍ତ୍ତନ। ଚତୁର୍ଦିଗରୁ ଘେରିଗଲେ ସମସ୍ତେ। ଆହା, କିଏ ହେଇ ଆସିଲେ? ରାମ ସିନା ଆସିନାହାନ୍ତି, ରାମ ନାମର ବାର୍ତ୍ତା ଧରି କିଏ ଆସିଲେ? ଗୋସ୍ୱାମୀ କହୁଛନ୍ତି, ରାମ ବିରହ ସାଗର ମହ ଭରତ ମଗନ ମନ ହୋତ। ଭରତ ଶ୍ରୀରାମଙ୍କର ବିରହ ରୂପକ ସାଗରରେ ବୁଡ଼ି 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 ଯାଉଛନ୍ତି। ସାଗରରେ ବୁଡ଼ିଗଲା ମଣିଷଟା ନିଶ୍ୱାସ ହରାଏ, ବିଶ୍ୱାସ ହରାଏ, ଶେଷରେ ପ୍ରାଣଟିକକ ହରାଏ। କିନ୍ତୁ ରାମ ନାମ ରୂପକ ବିରହ ସାଗରରେ ବୁଡ଼ି ଯାଉଥିବା ଏଇ ଭରତଲାଲଙ୍କୁ ଉଦ୍ଧାର କରିବା ପାଇଁ କିଏ ଆସିଗଲେ ନା ବିପ୍ର ରୂପ ଧରି ପବନ ସୁତ ଆଇ ଗହେଉ ଜାନୁ ପୋତ। ସତେ ଯେମିତି ଇଏ ଆସିଗଲେ କିଏ ନା ବୁଡ଼ି ଯାଉଥିବା ମଣିଷକୁ ପୋତ, ଡଙ୍ଗା, ଜାହାଜଟିଏ ସାହାଯ୍ୟ କରିଦିଏ। ରାମ ନାମ ଧରି ଏଇ ବିରହ ସାଗରରୁ ଭରତଙ୍କୁ ଉଦ୍ଧାର କରିବା ପାଇଁ ହନୁମନ୍ତଜୀ ପୋତଟିଏ, ଡଙ୍ଗାଟିଏ, ଜାହାଜଟିଏ ହେଇକି ଆସିକି ଲାଗିଗଲେ। ଭରତଲାଲ ଚିହ୍ନି ପକେଇଲେ। କାହିଁକି ନା ସେଦିନ ଅନ୍ଧାର ରାତିରେ ବାଟୁଳି ମାରିଥିଲେ ନା। ହଁ, ଇଏ ଛଦ୍ମ ରୂପରେ ଆସିଛନ୍ତି, ରାମ ନାମ ଗାଉଛନ୍ତି। ଆଉ ଭରତଲାଲ ଯାସୁ ବିରହ ସୋଚହୁ ଦିନ ରାତି, ରଟହୁ ନିରନ୍ତର ଗୁଣ ଗଣପତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରଘୁକୁଲ ତିଲକ ସୁଜନ ସୁଖଦାତା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଆୟଉ କୁଶଲ ଦେବ ମୁନି ତ୍ରାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି କାନରେ ସୁନ୍ଦର ଭାବରେ ଅମୃତ ବଳିଦେଲା ପରି ହନୁମନ୍ତଜୀ ମହାରାଜ କହୁଛନ୍ତି, ଦେବତାମାନଙ୍କୁ ମୁନିମାନଙ୍କୁ ଅଖଣ୍ଡ ସୁଖ ପ୍ରଦାନ କରୁଥିବା ରଘୁକୁଳନାଥ ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି।
ଜୟ।
ଦୁଃଖର କଳା ବାଦଲ ହଟିଗଲା, ସମସ୍ତଙ୍କ ମୁଖରେ ହସ ଆନନ୍ଦ ଖେଳିଗଲା। ସମସ୍ତେ ହନୁମନ୍ତଜୀଙ୍କ ସହିତ ନାଚିବାକୁ ଲାଗିଲେ। ରାମ ସୀତା ରାମ ସୀତା ରାମ ସୀତା ରାମ,
ରାମ ସୀତା ରାମ ସୀତା ରାମ ସୀତା ରାମ।
ଦୁଃଖର ସାଗରରେ ବୁଡ଼ିଥିବା ସମୁଦାୟ ଅଯୋଧ୍ୟାବାସୀ ହନୁମନ୍ତଜୀ ଗୋଟିଏ ପୋତ ରୂପରେ ଆସି ପହଞ୍ଚିଗଲେ ଆଉ ବାର୍ତ୍ତା ଦେଲେ, ଭଗବାନ ଆସୁଛନ୍ତି। ଆନନ୍ଦ ସାଗରରେ ସମସ୍ତେ ଅଧୀର ହୋଇ ବୁଡ଼ିବାକୁ ଲାଗିଲେ ଆଉ ଉନ୍ମତ୍ତ ନୃତ୍ୟ କରି ପ୍ରଭୁଙ୍କର ନାମ ଗାଇବାକୁ ଲାଗିଲେ। 14 ବର୍ଷର ତପସ୍ୟା ତାଙ୍କର ସଫଳ ହେଇଛି। ଆଉ ଧୀରେ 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 ପରଦିନ ପ୍ରଭାତରେ ଯେତେବେଳେ ସୂର୍ଯ୍ୟବଂଶର ସୂର୍ଯ୍ୟ ଉଦୟ ହେଲେ, ନିଜର ରକ୍ତିମ କିରଣରେ ଅଯୋଧ୍ୟାର ମାଟିକୁ ସ୍ପର୍ଶ କଲେ, ସେତିକି ବେଳେ ଆକାଶ ମାର୍ଗରୁ ପୁଷ୍ପକ ବିମାନ ଧୀରେ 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 ଅବତରିତ ହେଲା। ଆଉ ଏପଟେ କୁଳଗୁରୁ ବଶିଷ୍ଠ, ମା ମାନେ, ସାଧୁ ସନ୍ଥ ମୁନିମାନେ, ଋଷିମାନେ, ଅନେକ ଭାଟ, ନନ୍ଦୀ, ଚାରଣ, ସମସ୍ତ ଘୋଷକ, ଉଦ୍ଘୋଷକ, ପଣ୍ଡିତ, ସମସ୍ତ ପ୍ରଜାଜନମାନେ ଅଯୋଧ୍ୟାର ରାଜଦଣ୍ଡକୁ ପରିପୂର୍ଣ୍ଣ କରାଇ ଦଣ୍ଡାୟମାନ ହେଇଛନ୍ତି ଭଗବାନଙ୍କୁ ଦର୍ଶନ କରିବେ ବୋଲି। ଭଗବାନ ପୁଷ୍ପକ ବିମାନରୁ ଓହ୍ଲେଇଲେ, ପାଦ ଥୋଇଲେ ଅଯୋଧ୍ୟାର ମାଟି ଉପରେ, ଆଣ୍ଠୁମାଡ଼ି ବସିଗଲେ, ଅଯୋଧ୍ୟାର ମାଟିରେ ମୁଣ୍ଡ ଲଗେଇଲେ। ହେ ଜନନୀ, ହେ ଜନ୍ମଭୂମି, 14 ବର୍ଷ ଧରି ତୁମରି ସେବାରୁ ମୁଁ ନିଜକୁ ବିରତ କରିଛି, ମୋର ଦୋଷାଦୋଷକୁ କ୍ଷମା ଦବ। ତୁମେ ଉଦାର, ତୁମରି ଛାତିରେ ଖେଳିଲା ବେଳେ ଅନେକ କଠୋର ପ୍ରହାର ମୁଁ କରିଛି, କିନ୍ତୁ ମାର ମମତା ଆଉ ସହିବାର ସୁଗୁଣରେ ଆପଣ ମୋତେ କ୍ଷମା କରିଦେଇଛନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେ ଜନନୀ, ହେ ଜନ୍ମଭୂମି, ମୁଁ ଆପଣଙ୍କର ସେବା 14 ବର୍ଷ ଧରି କରିପାରି ନାହିଁ, ଏ ଅପରାଧୀ ରାମକୁ କ୍ଷମା କରିଦେବ। ମା ମାନେ, ବାପା ମାନେ, କୁଳଗୁରୁ ବଶିଷ୍ଠ ଆଗକୁ ଆସିଗଲେ, ମା ମାନେ ଆଉ ଟିକେ ଆଗୁସାର ହେଇଗଲେ। ଅଯୋଧ୍ୟାର ପ୍ରଜା କୂଳ କାନ୍ଦି କାନ୍ଦି କହୁଛନ୍ତି, ସେମାନେ ରଜା, ସେମାନେ ଗୁରୁ, ସେମାନେ ମାତା, ସିଏ ଆଗ ପାଇବେ ଦର୍ଶନ, ଆମେ ତ ପ୍ରଜା। ବୃଦ୍ଧ କେତେ ଜଣ ପଛପଟେ ଥାଇ କହୁଛନ୍ତି, ଆମେ କୋଉଠୁ ଦର୍ଶନ ପାଇବୁ? ଶିଶୁମାନେ ଯିଏ 14 ବର୍ଷ ତଳେ ମାର ଗର୍ଭରେ ଥିଲେ, ସେମାନେ ଭଗବାନ ଶ୍ରୀରାମଙ୍କର କାହାଣୀକୁ ସିନା ଶୁଣିଛନ୍ତି, ଦର୍ଶନ କରିନାହାନ୍ତି। ଆଗୁସାର ହେଇ ବ୍ୟାକୁଳ ହେଇ ଅପେକ୍ଷା କରିଛନ୍ତି, କେମିତି ଦେଖାଯାଆନ୍ତି ଦୀନ ଦୟାଲ କୃପାଲ ରାଘବେନ୍ଦ୍ର ସରକାର, ତାଙ୍କୁ ଦେଖିବେ ବୋଲି। ଜାଣନ୍ତି ଭଗବାନ ସମସ୍ତଙ୍କ ମନ ବୁଝିଲା ବାଲା। ମା ବ୍ୟାକୁଳ ହଉଛନ୍ତି, ସେଇ ରାମ ଯାହାକୁ ଛାତିରେ ଲଗେଇଦେଲେ ମୋ ଛାତିରୁ କ୍ଷୀର ଝରି ଯାଉଥିଲା, ମୁଁ ସେଇ ରାମକୁ ଟିକେ କୁଣ୍ଢେଇ ପକାନ୍ତି। ବୃଦ୍ଧଜନମାନେ ଅପେକ୍ଷା କରିଛନ୍ତି ଆମର ସେଇ ଯୁବରାଜ ରାମ, ଯାହାଙ୍କୁ ପ୍ରତ୍ୟେକ ଦିନ ତାଙ୍କ ଘରର ବାଲକନିରେ, ତାଙ୍କ ଝରକା ବାଟେ ଆମେ ଟିକେ ଦେଖିଦେଲେ ଆମ ମନ ପୁରି ଯାଉଥିଲା, ଅଭୟ ମନ ଭିତରେ ସଞ୍ଚାର ହେଇଯାଉଥିଲା। ପ୍ରତ୍ୟେକ ଅପେକ୍ଷା କରିଛନ୍ତି। ଭଗବାନ କ'ଣ କଲେ? ପ୍ରତ୍ୟେକଙ୍କ ପାଇଁ ଗୋଟିଏ ଗୋଟିଏ ସ୍ୱରୂପ ପ୍ରସ୍ତୁତ କଲେ। ଆମେ ଶ୍ରୀକୃଷ୍ଣ ଚରିତରେ ରାସଲୀଳାରେ ଶୁଣିଛେ, ଗୋପାଙ୍ଗନାମାନଙ୍କ ପାଇଁ ଗୋଟିଏ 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 କୃଷ୍ଣ ପ୍ରସ୍ତୁତ ହେଇଥିଲେ। ଭଗବାନ ଶ୍ରୀରାମ ଆଜି ଅଯୋଧ୍ୟା ଦାଣ୍ଡରେ ଅବିକଳ ସେଇ କଥା, ସେଇ ଭାବକୁ ସଞ୍ଚରେଇ ଦେଉଛନ୍ତି। ଯାକେ ରାହି ଭାବନା ଜୈସି, ପ୍ରଭୁ ମୂରତ ତିନ୍ହ ଦେଖି ତୈସି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ଯାହାର ଯେମିତି ଭାବନା, ଗୁରୁ ଭଗବାନଙ୍କୁ ଶିଷ୍ୟ ବୋଲି ଭାବିଛନ୍ତି, ମା ମାନେ ଭଗବାନଙ୍କୁ ପୁତ୍ରର ବୋଲି ଭାବିଛନ୍ତି, ପ୍ରଜାମାନେ ତାଙ୍କୁ ରାଜାରାମ ବୋଲି ଭାବିଛନ୍ତି, ଶିଶୁମାନେ ତାଙ୍କୁ ସେଇ ଅପୂର୍ବ ପ୍ରାଣର ଦେବତା ବୋଲି ଭାବିଛନ୍ତି, ଭାଇମାନେ ତାଙ୍କୁ ଭାଇ ବୋଲି ଭାବିଛନ୍ତି। ପ୍ରତ୍ୟେକଙ୍କ ପାଖରେ ସେଇଭଳି ରାମ ଛିଡ଼ା ହେଇଛନ୍ତି ଆଉ ସମସ୍ତେ ଭଗବାନ ରାମକୁ ଆଲିଙ୍ଗନ କରୁଛନ୍ତି, ନିଜ ବକ୍ଷରେ ଜଡ଼େଇ ଧରୁଛନ୍ତି। କାହିଁ ଯାଇଥିଲ, କାହିଁ ଯାଇଥିଲ ହେ ରାମ?
14 ବରଷ ହେଇଗଲା, ଆଖିରେ ପରଳ ପଡ଼ିଗଲାଣି, ପଲକ ପକେଇ ନାହୁଁ। ତମେ ଆସିବାର ବାଟକୁ ସେମିତି ଚାହିଁ ରହିଛୁ ରାମ। ଆସ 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 ହେ ରାମ, ହୃଦକନ୍ଦରରେ ବିରାଜମାନ ହେଇଯାଅ। ହୃଦକନ୍ଦରର ସ୍ୱର୍ଣ୍ଣ ସିଂହାସନକୁ ସଜେଇ ରଖିଛୁ, ବସ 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 ହେ ଭଗବାନ ବସ। ମନ୍ଦ ମନ୍ଦ ହସି ହସି ଭଗବାନ ପ୍ରତ୍ୟେକଙ୍କୁ ସେହି ରୂପରେ ଦର୍ଶନ ଦଉଛନ୍ତି। ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ଆନନ୍ଦ ପାଉଛନ୍ତି। ଆନନ୍ଦର ମୁହୂର୍ତ୍ତକୁ କେହି ଛାଡ଼ିବା ପାଇଁ ପ୍ରସ୍ତୁତ ହଉନାହାନ୍ତି। ପ୍ରତ୍ୟେକ ଗାଉଛନ୍ତି, ମନ ମନ୍ଦିର ମୋ ସଜାଇ ରଖିଛି, ମନ ମନ୍ଦିର ମୋ
ସଜାଇ ରଖିଛି,
ଆସ ଆସ ଭଗବାନ ହେ ପ୍ରଭୁ, ଆସ ଆସ
ଭଗବାନ।
ମନ ମନ୍ଦିର ମୋ ସଜାଇ ରଖିଛି,
ମନ ମନ୍ଦିର ମୋ ସଜାଇ ରଖିଛି,
ଆସ ଆସ ଭଗବାନ ଓ ପ୍ରଭୁ, ଆସ ଆସ
ଭଗବାନ।
ଭଗବାନ ଶ୍ରୀରାମ ଆଣ୍ଠୁ ମାଡ଼ି ଗୁରୁଙ୍କୁ ପ୍ରଣାମ କରୁଛନ୍ତି। ଜଗତ ଭିତରେ ଗୁରୁଙ୍କର ପାଦ ପଦ୍ମ ହିଁ ହେଉଛି ଏକମାତ୍ର ଠିକଣା, ଯେଉଁ ଠିକଣାରେ ଭଗବାନ ପ୍ରାପ୍ତ ହୁଅନ୍ତି। ତେଣୁ ଭଗବାନ ସ୍ୱୟଂ ଶିକ୍ଷା ଦଉଛନ୍ତି ଜଗତକୁ। ବ୍ରାହ୍ମଣମାନେ ଯେଉଁମାନେ ବେଦଜ୍ଞ, ଯେଉଁମାନେ ବ୍ରହ୍ମର ଅପୂର୍ବ ତତ୍ତ୍ୱକୁ ଅନୁଭବ କରିଛନ୍ତି, ଜଗତ ଜନ ପାଖରେ ବ୍ରହ୍ମ ତତ୍ତ୍ୱ ପହୁଞ୍ଚ କରୁଛନ୍ତି, ବ୍ରାହ୍ମଣମାନଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦାନ କରୁଛନ୍ତି ଭଗବାନ। ଆଉ ସମସ୍ତେ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ଚାଲନ୍ତୁ ରାମ ରାଜ୍ୟ ପ୍ରତିଷ୍ଠା କରିବା। ଯେଉଁ ରାଜ୍ୟରେ ଦୁଃଖ କିଛି ନଥିବ, ଯେଉଁ ରାଜ୍ୟରେ ଶୋକ କିଛି ନଥିବ, ଯେଉଁ ରାଜ୍ୟରେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ, ସମସ୍ତଙ୍କ ଭିତରେ ପୂର୍ଣ୍ଣତାର ଭାବ ଥିବ, ଯେତେ ମିଳିଲେ ବି ବଢ଼ିବାର ସୁଖ ନଥିବ, ଯେତେ ଛିଡ଼ିଗଲେ ବି ହରେଇବାର ଦୁଃଖ ନଥିବ, ସବୁବେଳେ ମନ ପ୍ରେମରେ ପ୍ରସନ୍ନ ରହୁଥିବ। ଚାଲ ମହାପ୍ରଭୁ ରାମରାଜ୍ୟ ପ୍ରତିଷ୍ଠା କରିବା। ବାଜି ଉଠିଲା ଦୁନ୍ଦୁବି, ବାଜି ଉଠିଲା ଶଙ୍ଖ, ନାରୀମାନେ ହୁଳହୁଳି ଦେଲେ। ପ୍ରତ୍ୟେକ ଭଗବାନ ଶ୍ରୀରାମଙ୍କର ଜୟ ହଉ, ସୀତା ଠାକୁରାଣୀଙ୍କର ଜୟ ହଉ, ଜୟ ସୀତାରାମ କହି ଭଗବାନଙ୍କୁ ପାଛୋଟି ନେଉଛନ୍ତି। ଅଯୋଧ୍ୟାର ଯେଉଁ ସିଂହଦ୍ୱାର ଦେଇ ଭଗବାନ ଦିନେ ବୈରାଗୀର ବେଶ ପିନ୍ଧି ସମସ୍ତଙ୍କୁ ଅଚେତ କରି ଛାଡ଼ି ଚାଲି ଯାଇଥିଲେ, ଆଜି ସମସ୍ତଙ୍କୁ ସଚେତ କରି ସମସ୍ତଙ୍କୁ ପ୍ରଫୁଲ୍ଲିତ କରାଇ ସୁନ୍ଦର ଭାବ ନେଇ ସେଇ ସିଂହଦ୍ୱାର ଦେଇ ଅଯୋଧ୍ୟାର ନଅର ଭିତରକୁ ପ୍ରବେଶ କରୁଛନ୍ତି। ଜୟ ସୀତାରାମ, ଜୟ ସୀତାରାମ। ଭଗବାନ ଶ୍ରୀରାମ ଯେତେବେଳେ ଅଯୋଧ୍ୟାର ଏ ରାଜନଅର ମଧ୍ୟରେ ପ୍ରବେଶ କଲେ, ଖୋଜିଲା ଖୋଜିଲା ଆଖି ତାଙ୍କର ପହଁରିଗଲା। ପୂର୍ବ ସ୍ମୃତିର ସ୍ମୃତିଚାରଣରେ ମାନସ ପଟରେ ଭାସି ଉଠିଲା ପିତା ଦଶରଥଙ୍କର ମୁଖମଣ୍ଡଳ। କରପତ୍ର ଯୋଡ଼ି ମନ ମଧ୍ୟରେ ପିତାଙ୍କୁ ସ୍ମରଣ କରି ପ୍ରଣାମ କଲେ। ତାପରେ ତୁଣ୍ଡରେ କହି ଚାଲିଲେ, ମୋ ମା କାହାନ୍ତି, ମୋ ମା କାହାନ୍ତି? କୌଶଲ୍ୟା ମା, ତାଙ୍କର ଗର୍ଭଧାରିଣୀ ମା, ସେ ହୁଏତ ଆଗୁସାର ହୋଇ ଆଗକୁ ଆସୁଥିବେ, କିନ୍ତୁ ଭଗବାନ ତା କଲେନି। ମହାଦେବ କହୁଛନ୍ତି, ଭବାନୀ, ଭଗବାନ ବଡ଼ ଅଦ୍ଭୁତ ଆଚରଣ କଲେ। ନା କ'ଣ ଅଦ୍ଭୁତ ଆଚରଣ କଲେ? ନା ଭଗବାନ ମୋ ମା କାହାନ୍ତି, ମା କାହାନ୍ତି କହି କୁଆଡ଼େ ଗଲେ ଜାଣିଛନ୍ତି? ନା କୁଆଡ଼େ ଗଲେ? ନା କୈକେୟୀ ମାଙ୍କ ପୁର ଭିତରେ ପ୍ରବେଶ କରିଗଲେ। ଯେଉଁ କୈକେୟୀ କମ୍ ତପସ୍ୟା କରିନାହାନ୍ତି ଭଗବାନଙ୍କ ପାଇଁ। 14 ବରଷ କାଳ ନିନ୍ଦା, ଲାଞ୍ଛନା, ପ୍ରତାରଣା, ଶଠ, କ'ଣ କ'ଣ ଶବ୍ଦ ସିଏ ନ ଶୁଣିଛନ୍ତି। ପୁତ୍ର ଭରତ ତାଙ୍କର ତ୍ୟାଗ କରିଦେଇଛନ୍ତି କେବଳ ଆଉ କେବଳ ଜନକଲ୍ୟାଣ ପାଇଁ, କେବଳ ଆଉ କେବଳ ଦେବତା ଆଉ ମୁନିମାନଙ୍କର ହିତ ସାଧନ ପାଇଁ। ଯଦି ରାଘବ 14 ବର୍ଷ ଧରି ବନବାସୀ ହେଇନଥାନ୍ତେ, କ'ଣ ରାବଣାରୀ ହେଇଥାନ୍ତେ? ରାବଣ କ'ଣ ମରିଥାନ୍ତା? ଜଗତରେ କ'ଣ ସତ୍ୟ ଶାନ୍ତି ପ୍ରତିଷ୍ଠା ହେଇଥାନ୍ତା? ତେଣୁ ଭଗବାନଙ୍କର ନରଲୀଳାକୁ ସାର୍ଥକ କରିବା ପାଇଁ ଯଦି ପ୍ରକୃତରେ କେହି ଜଣେ ସାଧିକା ଥାଆନ୍ତି, ସିଏ ତ ହେଉଛନ୍ତି ମା କୈକେୟୀ। ତେଣୁ ଭଗବାନ କୈକେୟୀ ମାଙ୍କ ପୁରକୁ ଆଗ ଖୋଜିଲେ। ତେଣୁ ଗୋସ୍ୱାମୀ ତୁଳସୀ ଦାସ କଲମ କରୁଛନ୍ତି, ପ୍ରଭୁ ଜାନି କୈକେୟୀ ଲଜାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ତାସୁ ଗୃହ ଗଏ ଭବାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାହି ପ୍ରବୋଧି ବହୁତ ସୁଖ ଦୀନ୍ହା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପୁନି ନିଜ ଭବନ ଗମନ ହରି କୀନ୍ହା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की କୈକେୟୀ ମାଙ୍କ ପୁରରେ ପ୍ରବେଶ କରି ମାଙ୍କ ପାଦ ତଳେ ମଥା ଥୋଇ ଆଖିର ଲୁହରେ ମାଙ୍କ ପାଦକୁ ଧୋଇ ଦେଇ କହିଲେ, ମା, ମୋ ପାଇଁ ଅନେକ ଦୁଃଖ ସହିଛ ମା।
ଜୟ।
ମୁଁ ପୁରୁଷୋତ୍ତମ ନରଲୀଳା ବିସ୍ତାର କରିବା ପାଇଁ ଏ ଧରାଧାମକୁ ଆସିଥିଲା ବେଳେ ମୋରି ଲୀଳାରେ ଆପଣ ନିଜର ପାତ୍ରତ୍ୱକୁ ସ୍ୱୀକାର କରିଛନ୍ତି। ଆଉ କେତେ ସାଧନା, କଠୋର ସାଧନା ଆପଣ ନ କରିଛନ୍ତି, କେତେ ଦୁଃଖ ନ ସହିଛନ୍ତି। ନିଜ ହାତରେ ଆଖିର ଲୁହ ପୋଛି ଦେଇ ତାଙ୍କୁ ଅନେକ ସୁଖ ପ୍ରଦାନ କରି ତାଙ୍କ ଜୀବନକୁ ସୁଖମୟ ଗତିଶୀଳ କରିଦେଲେ, ଆନନ୍ଦମୟ କରିଦେଲେ। ଆଉ ପ୍ରଭୁ ମା କୈକେୟୀଙ୍କୁ ଅଖଣ୍ଡ ସୁଖ ଦେଇ ନିଜ ପୁରକୁ ଗମନ କଲେ। ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ରାମ ରାଜ୍ୟ ପ୍ରତିଷ୍ଠା ହେବ, ଭଗବାନ ସ୍ୱର୍ଣ୍ଣ ସିଂହାସନ ଅଯୋଧ୍ୟାର ଆରୋହଣ କରିବେ। ଚାଲ ସେଇ ସୁଖକର ଦିବ୍ୟ ଦୃଶ୍ୟକୁ ଶ୍ରବଣ କରିବା, ଦର୍ଶନ କରିବା, ଅନ୍ତର୍ମନକୁ ପବିତ୍ର କରିବା। ଭଗବାନ ନିଜକୁ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଲେ। ସମସ୍ତେ ଭଗବାନଙ୍କର ଦର୍ଶନ କରି ଅଖଣ୍ଡ ଆନନ୍ଦ ପାଇଲେ, ଅଖଣ୍ଡ ଆନନ୍ଦ। ତାପରେ ଆୟୋଜନ ଆରମ୍ଭ ହେଇଗଲା। ସାରା ରାଜ୍ୟରେ ପ୍ରତ୍ୟେକଙ୍କ ଘରର ଦ୍ୱାର ଦେଶରେ ସୁନ୍ଦର ପୂର୍ଣ୍ଣକୁମ୍ଭ ଶୋଭାୟମାନ ହେଲା। ସୁନ୍ଦର ରମ୍ଭାବୃକ୍ଷମାନ କଦଳୀ ଗଛ ଘରର ଦୁଇ ପାଖରେ ଧାରଣ କଲେ ସମସ୍ତେ। ସୁନ୍ଦର ଆମ୍ବପତ୍ରକୁ ଆଣି ତୋରଣ କରି ପ୍ରତ୍ୟେକ ରାଜରାସ୍ତାରେ ନିଜ ନିଜ ଘରର ଦ୍ୱାରଦେଶରେ ଫୁଲ ସହିତ ଗୁନ୍ଥି ଟାଙ୍ଗି ଦେଇଗଲେ। ନର୍ତ୍ତକୀମାନେ ନୃତ୍ୟ କଲେ, ଭାଟମାନେ ଗାଇବାକୁ ଲାଗିଲେ, ଚାରଣମାନେ ସ୍ତୁତିସ୍ତବ ପାଠ କରିବାକୁ ଲାଗିଲେ। ସନ୍ଥ, ମୁନି, ଋଷି, ବ୍ରାହ୍ମଣ ବିବିଧ ସ୍ଥାନମାନଙ୍କରୁ ଅବଧପୁରୀକୁ, ଅଯୋଧ୍ୟାପୁରୀକୁ ଆଗମନ କରିବାକୁ ଲାଗିଲେ। ଅଯୋଧ୍ୟାପୁରୀ ସତେ ଯେମିତି ଗୋଟାଏ ସୁଖ ଶାନ୍ତିର ଅପୂର୍ବ ସାଗର। ଆଉ ସମସ୍ତେ ଧାଇଁ ଆସୁଛନ୍ତି ନିଜର ନଦୀ ଭାବକୁ ନେଇ, ସେଇଠି ମିଶିଯିବେ, ଏକାକାର ହେଇଯିବେ, ଆଉ ଏ ସୁଖ ଶାନ୍ତିକୁ ପରିପୂର୍ଣ୍ଣ କରାଇ ଆହୁରି ଉଛୁଳି ପଡ଼ିବେ ବୋଲି ବଶିଷ୍ଠ ମୁନି ବାର୍ତ୍ତା କରିଛନ୍ତି, ବିବିଧ ତୀର୍ଥ ନଦୀରୁ ଜଳମାନ ଆଣ। ବଶିଷ୍ଠ ମୁନି ବିଭିନ୍ନ ମୁନିମାନଙ୍କର ଆଶ୍ରମକୁ ଦୂତ ବରଗି ଦେଇଛନ୍ତି, ଡକେଇ ଆଣ, ଡକେଇ ଆଣ, ଆସନ୍ତୁ ଗୌତମ ମୁନି, ଡକେଇ ଆଣ, ଡକେଇ ଆଣ, ଆସନ୍ତୁ ବିଶ୍ୱାମିତ୍ର ମୁନି, ଡକେଇ ଆଣ। ଏ ଭାରତବର୍ଷର ଆକୁମାରୀ ହିମାଚଳର ପ୍ରତ୍ୟେକ ସାଧୁ ସନ୍ଥ ମୁନି ଋଷି ସମସ୍ତଙ୍କୁ ଆମନ୍ତ୍ରଣ କରି ଆଣ। ଭଗବାନ ଶ୍ରୀରାମଙ୍କର ରାଜ୍ୟାଭିଷେକ ହେବ ନା, କ'ଣ ଛୋଟିଆ କଥା? ଏପଟେ ମା ମାନେ ଜାନକୀ ଠାକୁରାଣୀଙ୍କୁ ସୁନ୍ଦର ଭାବରେ ଦାସୀମାନେ ଅଳଙ୍କରଣ କରିଦେଇଛନ୍ତି, ପାଟବସ୍ତ୍ର ପରିଧାନ କରାଇ ଦେଇଛନ୍ତି। ମାଙ୍କର ରୂପଶୋଭାକୁ କିଏ ବା ବର୍ଣ୍ଣନା କରିପାରିବ? ଧୀରେ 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 ମାଙ୍କୁ ଆଣୁଛନ୍ତି। ଲଜ୍ଜାରେ ମାଙ୍କର ମଥା ତଳକୁ ନଇଁ ଯାଉଛି। ସେ ସମସ୍ତଙ୍କୁ ସମ୍ଭ୍ରମତାର ସହିତ ପ୍ରଣାମ ଜ୍ଞାପନ କରୁଛନ୍ତି। ଭଗବାନଙ୍କର ବାମ ଦିଗରେ ଯେତେବେଳେ ଆଣି ଜନକସୂତାଙ୍କୁ ବିରାଜମାନ କରାଇଦେଲେ, ସମସ୍ତେ ଆଖି ପୂରେଇ ଦେଖିଲେ। ମା ମାନେ ନଜର ଉତାରି ଦେଉଛନ୍ତି, ମା ମାନେ କାଳେ ଦୃଷ୍ଟି ହେଇଯିବ, ସେଥିପାଇଁ ସୁନ୍ଦର ଭାବ ନେଇ ଯିଏ ଯେମିତି ପାରିଲା ସେମିତି ଉପଚାର କରୁଛନ୍ତି। ଆହା ହା, କେଡ଼େ ସୁନ୍ଦର ରୂପ! ଗୋସ୍ୱାମୀ କହୁଛନ୍ତି, ଦେଖ ଦେଖ, ରାମ ବାମ ଦିଶି ଶୋଭିତ ରମା, ରୂପ ଗୁଣ ଖାନି, ଦେଖି ମାତୁ ସବ ହରସି, ଜନମ ସୁଫଲ ନିଜ ଜାନି। ସମସ୍ତ ମା ମାନେ ନିଜର ଜନ୍ମ ସଫଳ ହେଇଗଲା ବୋଲି ବିଚାର କରୁଛନ୍ତି। କାହିଁକି ନା ରାମ ଆଉ ରମା ଉଭୟଙ୍କୁ ଦର୍ଶନ କରୁଛନ୍ତି, ଯୁଗଳ ମୂର୍ତ୍ତିକୁ। ଦାସଦାସୀ ମାନେ ନାନା ପ୍ରକାରର ସୁନ୍ଦର ବାଦ୍ୟ ବାଦନ କରାଇ ସଙ୍ଗୀତ ନୃତ୍ୟର ତାଳେ ତାଳେ ଭଗବାନ ଶ୍ରୀରାମ ଜାନକୀ ଠାକୁରାଣୀଙ୍କୁ ପାଛୋଟି ନେଉଛନ୍ତି। ପଥ ସବୁ କୁସୁମିତ ହେଉଛି, ଚୁନା ଚୁନା ଫୁଲ ଦାସୀମାନେ ବିଞ୍ଚି ଦେଉଛନ୍ତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ ଶବ୍ଦରେ ଅଯୋଧ୍ୟା ଉଛୁଳି ପଡ଼ୁଛି। ସୁନ୍ଦର ଅଯୋଧ୍ୟାର ରାଜସିଂହାସନ ଧୀରେ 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 ପାଛୋଟି ନେଇ ଭଗବାନ ଶ୍ରୀରାମଙ୍କୁ ସେଇ ଅପୂର୍ବ ସିଂହାସନ ଉପରେ ବିରାଜମାନ କରାଉଛନ୍ତି। ଆପଣମାନେ ଜାଣନ୍ତି, ସିଂହାସନରେ ଅଭିଷିକ୍ତ ହେଉଥିବା ସମୟରେ ନାନା ପ୍ରକାର ସୁନ୍ଦର ଉପଚାର କରାଯାଏ। ସୁନ୍ଦର ଦଧି, ସୁନ୍ଦର ଦୁଗ୍ଧ, ସୁନ୍ଦର ମଧୁ, ନାନା ପ୍ରକାରର ଅପୂର୍ବ ଦ୍ରବ୍ୟ ଏବଂ ଶେଷରେ ତୀର୍ଥ ଜଳ। ସୁନ୍ଦର ଭାବରେ ଭଗବାନଙ୍କୁ ସ୍ନାନ କରେଇ ଦିଆଗଲା। ଉତ୍ତମ ବସ୍ତ୍ର ମହାପ୍ରଭୁଙ୍କୁ ପୁନର୍ବାର ପରିଧାନ କରେଇ ଦିଆଗଲା। ଉତ୍ତମ ଭାବରେ ଅଳଙ୍କରଣ କରେଇ ଦିଆଗଲା ଏବଂ ଏହି ସିଂହାସନ ଉପରେ ବିରାଜମାନ କରିଥିବା ମହାପ୍ରଭୁଙ୍କୁ ରାଜ୍ୟ ଅଭିଷେକର ଅପୂର୍ବ ତୁଷ୍ଟି, ଅପୂର୍ବ ଉଦ୍ଘୋଷଣ ପାଇଁ ସୁନ୍ଦର ଅର୍ଘ୍ୟ ଥାଳି ନେଇ ଭଗବାନ ରାଘବେନ୍ଦ୍ର ସରକାରଙ୍କର ଜୟ ହଉ କହି ବଶିଷ୍ଠଜୀ ସୁନ୍ଦର ଚନ୍ଦନ, ସିନ୍ଦୁର, ତିଳକ ଏ ସମସ୍ତର ସୁନ୍ଦର ମିଶ୍ରଣ ଟୀକାଟିଏ ପ୍ରସ୍ତୁତ କଲେ। ଭଗବାନ ରାଘବେନ୍ଦ୍ର ସରକାରଙ୍କର ମଥାରେ ଅପୂର୍ବ ତିଳକ ବଶିଷ୍ଠ ମୁନି ଆଙ୍କି ଦେଇଗଲେ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଗୋସ୍ୱାମୀ ଲେଖିଲେ, ପ୍ରଥମ ତିଲକ ବଶିଷ୍ଠ ମୁନି କୀହ୍ନା, ପୁନି ସବ ବିପ୍ରନ୍ନ ଆୟସୁ ଦୀହ୍ନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜନକ ସୁତାସ ମିତ ରଘୁରାଇ, ପେଖି ପରେଶ ମୁନି ସମୁଦାୟୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବେଦ ମନ୍ତ୍ର ତବ ଦ୍ୱିଜନ ଉଚାରେ, ନବସୁର ମୁନି ଜୟ ଜୟତି ପୁକାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆକାଶ ମାର୍ଗରୁ ଦେବତାମାନେ ପୁଷ୍ପବୃଷ୍ଟି କରି ଜୟ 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 ସୀତାରାମ, ଜୟ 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 ସୀତାରାମ ବୋଲି ଉଦ୍ଘୋଷଣ କରିବାକୁ ଲାଗିଲେ। ପ୍ରଥମ ତିଲକ ବଶିଷ୍ଠ ମୁନି କିହ୍ନା, ବଶିଷ୍ଠ ମୁନି ରାଜ ତିଳକ କଲେ। ଯେଉଁ ରାମ ରାଜ୍ୟ ପ୍ରତିଷ୍ଠା ହେବାର ଅପୂର୍ବ ସ୍ୱପ୍ନ ଅନେକ ଦିନ ଧରି ରାଜ୍ୟବାସୀ ଦର୍ଶନ କରୁଥିଲେ, ମନେ ମନେ ପରିକଳ୍ପନା କରୁଥିଲେ, ଆଜି ତାହା ସଫଳ ହେଇଗଲା। ଭଗବାନ ମନ୍ଦ ମନ୍ଦ ହସି ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣିପାତ କଲେ। କହିଲେ, ମୋତେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ଯେଉଁ ଅପେକ୍ଷା ଅଛି ଏ ରାମ ରାଜ୍ୟ ପ୍ରତିଷ୍ଠା ହେବ, ମୁଁ ସମସ୍ତଙ୍କର ଅପେକ୍ଷାକୁ ଯେମିତି ପୂର୍ଣ୍ଣ କରିପାରିବି। ବ୍ରାହ୍ମଣମାନଙ୍କୁ ମନ ଖୋଲି ଭଗବାନ ଦାନ କରିବାର ଆଦେଶ ଦେଲେ। ଦରିଦ୍ରମାନଙ୍କର ଦରିଦ୍ରତା ଆଉ ରହିଲା ନାହିଁ, ଦୁଃଖୀମାନଙ୍କର ଦୁଃଖ ଆଉ ରହିଲା ନାହିଁ, ରୋଗୀମାନଙ୍କର ରୋଗ ଆଉ ରହିଲା ନାହିଁ। ଦୁଃଖ କଷ୍ଟ ତାପ ପୀଡ଼ାରୁ ସମସ୍ତେ ଅଖଣ୍ଡ ଆନନ୍ଦ ପାଇବାକୁ ଲାଗିଲେ। ରାମ ସୀତା ରାମ ବୋଲ, ରାମ ସୀତା ରାମ, ରାମ ସୀତା
ରାମ ବୋଲ ରାମ ସୀତା ରାମ,
ଆହା, ରାମ ସୀତା ରାମ ବୋଲ, ରାମ ସୀତା ରାମ, ରାମ ସୀତା ରାମ ବୋଲ, ରାମ ସୀତା ରାମ।
ରାମ ସୀତା ରାମ ବୋଲ ରାମ ସୀତା ରାମ, ରାମ ସୀତା ରାମ ବୋଲ ରାମ ସୀତା ରାମ।
ହରି ବୋଲ। ରାମ ଦରବାରର ଅପୂର୍ବ ଝାଙ୍କି। ଭଗବାନ ବସିଛନ୍ତି ସ୍ୱର୍ଣ୍ଣିମ ସିଂହାସନରେ, ବାମ ଦିଗରେ ଜାନକୀ ଠାକୁରାଣୀ, ମଥା ଉପରେ ଶ୍ୱେତ ଛତ୍ର ଧାରଣ କରିଛନ୍ତି, ନାନା ପ୍ରକାରର ରତ୍ନ ଆଭୂଷଣ ଖଚିତ ଅପୂର୍ବ ଶ୍ୱେତ ଛତ୍ର, ଅଯୋଧ୍ୟା ରାଜଦଣ୍ଡ ଶୋଭିତ ଛତ୍ର, ଅଯୋଧ୍ୟା ରାଜତନ୍ତ୍ର ଶୋଭିତ ଅପୂର୍ବ ଛତ୍ର ଭରତଲାଲ ଧାରଣ କରିଛନ୍ତି। ଏପଟେ ଲକ୍ଷ୍ମଣଲାଲ ସୁନ୍ଦର ବ୍ୟଜନଟିଏ ଧରି ବିଞ୍ଚଣା କରିବାରେ ଲାଗିଛନ୍ତି। ଶତ୍ରୁଘ୍ନଲାଲ ଚାମର ପକାଉଛନ୍ତି। ହନୁମନ୍ତଜୀ ପାଦ ତଳେ କରପତ୍ର ଯୋଡ଼ିକିରି ବସିଛନ୍ତି। ଏପଟେ ବସିଛନ୍ତି କୂଳଗୁରୁ ବଶିଷ୍ଠ, ସେପଟେ ବସିଛନ୍ତି ବିଶ୍ୱାମିତ୍ରଜୀ, ଏପଟେ ବସିଛନ୍ତି ବିଭୀଷଣଜୀ, ସେପଟେ ବସିଛନ୍ତି ଭଗବାନଙ୍କର ପ୍ରିୟ ମିତ୍ର ସୁଗ୍ରୀବଜୀ, ନଳ, ନୀଳ, ଅଙ୍ଗଦ ସମସ୍ତେ ରାମ ଦରବାରରେ ବିରାଜମାନ ହେଇଛନ୍ତି। ପରିପୂର୍ଣ୍ଣ ହେଇଅଛି ଏ ଦରବାର। ସମସ୍ତେ ଭଗବାନ ରାମଙ୍କର ଜୟ ଜୟକାର କରୁଛନ୍ତି। ଜୟ ସୀତାରାମ ବୋଲ, ଜୟ ସୀତାରାମ, ଜୟ ସୀତାରାମ
ବୋଲ, ଜୟ ସୀତାରାମ।
ଜୟ ସୀତାରାମ ବୋଲ, ଜୟ ସୀତାରାମ,
ଜୟ ସୀତାରାମ ବୋଲ, ଜୟ ସୀତାରାମ।
ଜୟ ସୀତାରାମ ବୋଲ, ଜୟ ସୀତାରାମ।
ଜୟ ସୀତାରାମ ବୋଲ, ଜୟ ସୀତାରାମ।
ରାମ ରାଜ୍ୟରେ ଭଗବାନ ଶ୍ରୀରାମଙ୍କର ଅପୂର୍ବ ରାଜ ଦରବାରକୁ ଦର୍ଶନ କରି ଆକାଶ ମାର୍ଗରୁ ଦେବତାମାନେ ପୁଷ୍ପ ବୃଷ୍ଟି କରୁଛନ୍ତି। ଅପସରାମାନେ ନଭମଣ୍ଡଳକୁ ଚମତ୍କୃତ କରାଇ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏହି ଅବସରରେ କୈଳାସ କନ୍ଦରରେ ଭଗବାନ କହୁଛନ୍ତି, ହେ ଭବାନୀ, ମୁଁ ଟିକେ ଯିବି। ଭବାନୀ କହିଲେ, କୋଉଠିକି? ଭଗବାନ ଶ୍ରୀରାମଙ୍କର ଏ ଅପୂର୍ବ ରାଜ ଦରବାରରେ, ରାଜ ସିଂହାସନରେ, ରାମ ରାଜ୍ୟର ଏ ସୁନ୍ଦର ଅବସରରେ ମୁଁ ଟିକେ ଭଗବାନଙ୍କୁ ଦର୍ଶନ କରିବିନି? କେତେ ଜନ୍ମ ଧରି ଜୀବ ଅପେକ୍ଷା ରଖିଥାଏ ଭଗବାନ ଶ୍ରୀରାମଙ୍କୁ ସ୍ୱର୍ଣ୍ଣିମ ସିଂହାସନରେ ଦର୍ଶନ କରିବା ପାଇଁ। ନିଜର ଅନ୍ତଃକରଣକୁ ଆପଣମାନେ ଏତେ ପବିତ୍ର କରିଦିଅନ୍ତୁ, ଅନ୍ତରକୁ ଏଡ଼େ ସୁନ୍ଦର ସିଂହାସନ କରିଦିଅନ୍ତୁ, ଭଗବାନ ତାରି ଭିତରେ ବସିଯିବେ। କଥା ଉଠିଥିଲା, ବାଦ ବିବାଦ ଏ ସ୍ତର ପର୍ଯ୍ୟନ୍ତ ପହଞ୍ଚିଲା। ରାମ ସିଂହାସନରେ ବସିଛନ୍ତି, ହନୁ ଛାତି ଫାଡ଼ିକିରି ଦେଖେଇଦେଲେ ତାଙ୍କ ହୃଦୟ ସିଂହାସନରେ ରାମ ସୀତା ବିରାଜମାନ ହେଇଛନ୍ତି। ବାହାରେ ରତ୍ନ ସିଂହାସନଟା, ସେଥିରେ ରାମ ରାବଣର ବିନାଶ କରି ବିରାଜମାନ ହେଇଛନ୍ତି। ଭିତର ରତ୍ନ ସିଂହାସନରେ ରାମ ସକଳ ପ୍ରକାରର ଏ ଶରୀର ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ପରି ରାବଣମାନଙ୍କୁ ବିନାଶ କରି ବିରାଜମାନ ହୁଅନ୍ତୁ। ଏହା ହିଁ ତ ରାମାୟଣର ଆଦେଶ, ଏହା ହିଁ ତ ରାମାୟଣର ନିର୍ଦ୍ଦେଶ, ଏହା ହିଁ ତ ରାମାୟଣର ସଫଳ ପରିପ୍ରକାଶ। ଭଗବାନ ଆସିଲେ। ଭଗବାନ ଦେବାଦିଦେବ ମହାଦେବ ଡିବି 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 ଡମ୍ବରୁ ବଜାଇ ଭଗବାନ ଶ୍ରୀରାମଙ୍କର ସୁନ୍ଦର ରାଜ ଦରବାରରେ ପ୍ରବେଶ କରିଗଲେ। ଆହା, ଯଥାମାନ୍ୟ ପ୍ରଦାନ କରି ଭଗବାନ ପାଛୋଟି ନେଲେ ଶିବଶଙ୍କର ଭଗବାନଙ୍କୁ। କାକ ଭୂଷୁଣ୍ଡି କହୁଛନ୍ତି, ଗରୁଡ଼ଜୀ ମହାରାଜ, ଏ ସମୟର ଶୋଭା, ଏ ସମୟର ସୁଖକୁ ବର୍ଣ୍ଣନ କରିହେବ ନାହିଁ। ଭଗବାନ ଶଙ୍କର ପହଞ୍ଚିଗଲେ। ସେ ତ ପ୍ରଭୁ ପ୍ରେମରେ ପାଗଳ ଲୋକ, ସେ ନାଚିବାକୁ ଲାଗିଲେ। ଜୟ ରାମ ରମା ରମଣ ସମନ ଭବତାପ ଭୟାକୁଲ ପାହି ଜନମ ଶ୍ରୀରାମ ଜୟ ରାମ
ଜୟ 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 ରାମ
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की
ଜୟ।
ଭଗବାନ ସୁନ୍ଦର ଅଯୋଧ୍ୟାର ସ୍ୱର୍ଣ୍ଣିମ ସିଂହାସନକୁ ଅଳଙ୍କୃତ କରି ବିରାଜମାନ ହେଇଛନ୍ତି, ଆଉ ସମସ୍ତେ ଆଜି ଗଦଗଦ ଚିତ୍ତ ହେଇଯାଇଛନ୍ତି। ଭଗବାନ ଶଙ୍କର ଗାଇ ଗାଇ ନାଚୁଛନ୍ତି, ହେ ରାମ ଆପଣଙ୍କର ଜୟ ହେଉ, ହେ ସୀତାପତି ଆପଣଙ୍କର ଜୟ ହେଉ, ହେ ଭବ ଭୟ ରୋଗ ବିନାଶକାରୀ ଭଗବାନ ଆପଣଙ୍କର ଜୟ ହେଉ। ଆମେ ସମସ୍ତେ ସଂସାରରେ ଜନ୍ମ ନେଇଛେ। ଏ ସଂସାରର ଅନ୍ୟ ନାମ ହେଉଛି ଭବ। ଏଠି ଯିଏ ଜନ୍ମ ନେଇଛି, ଭବ ଅର୍ଥାତ୍ ଗଠନ ହେଇଯିବା, ଭବ ହେଇଯାଅ, କିନ୍ତୁ ହେଇଗଲା ପରେ ବିନାଶର ଭୟ ଥାଏ। ଘର ଗଢ଼ିଦେଲା ପରେ ଭାଙ୍ଗିଯିବାର ଭୟ ଥାଏ। ପାଣିର ଫୋଟକା ବଡ଼ ବୁଲୁବୁଲା ଏଠିକି ବଡ଼ ଫୋଟକା ତିଆରି ହେଇଗଲା ପରେ ଫାଟିଯିବାର ଭୟ ଥାଏ, ଫାଟିବାଟା ନିଶ୍ଚିତ। ସଂସାରରେ ଯାହା ଭବ ତାହା ବିନାଶଶୀଳ। ଏଇ ଭବ ବିନାଶ ଦିଗରେ ଗତି କଲାବେଳେ ଅନେକ ତାପ, ଅନେକ କଷ୍ଟ, ଅନେକ ଯନ୍ତ୍ରଣା ସହ୍ୟ କରିବାକୁ ଏ ଜୀବ ବାଧ୍ୟ ହୁଏ। ଭଗବାନ ଶ୍ରୀରାମ କୃପା କରିଦେଲେ ସେଇ ଯନ୍ତ୍ରଣା ଗୁଡ଼ାକ ଆଉ ରହେ ନା। ସେଥିପାଇଁ ଶଙ୍କର ଭଗବାନ କହୁଛନ୍ତି, ଭବତାପ ଭୟାକୁଲ ପାହି ଜନମ। ଯେଉଁମାନେ ଏଇ ଭବତାପକୁ ସହ୍ୟ କରି ଭୟରେ ଆତୁର ଅଛନ୍ତି, ହେ ପ୍ରଭୁ ଆପଣ ସେମାନଙ୍କୁ ଉଦ୍ଧାର କରିଛନ୍ତି, ଆପଣ ସେମାନଙ୍କୁ ଉଦ୍ଧାର କରନ୍ତୁ।
ଅବଧେଶ ସୁରେଶ ରମେଶ ବିଭୋ ଶରଣାଗତ ମାଗତ ପାହି ପ୍ରଭୁ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶଙ୍କର ଭଗବାନ କରପତ୍ର ଯୋଡ଼ି ଦେଇ କହୁଛନ୍ତି, ହେ ଠାକୁରେ, ମୋର ଜୀବନରେ ଆଉ କିଛି ଲୋଡ଼ା ନାହିଁ, ଖାଲି ଟିକେ ପାଦ ତଳେ ଶରଣାଗତି ଦିଅ। ଶରଣାଗତି ଛୋଟିଆ କଥା ନୁହେଁ ଇଏ। ତୁଣ୍ଡରେ ଉଚ୍ଚାରଣ କରିଦେଲେ ଶରଣାଗତି ହୁଏ ନା। ଜୀବ ଯେ ପର୍ଯ୍ୟନ୍ତ ସର୍ବସ୍ୱ ଭାବକୁ ତ୍ୟାଗ ନ କରିଛି, ଜଗତରେ ନାନା ପ୍ରକାରର ଜାଗତିକ ଭାବ ତାକୁ ଅଥୟ କରୁଛି, କେବଳ ଗୋଟିଏ ଭାବ ଯେତେବେଳେ ଧାରଣ କରିବ, ମୁଁ ପ୍ରଭୁର, ପ୍ରଭୁ ମୋର, ତାଙ୍କ ବିନା ମୋର ଆଉ କେହି ନାହିଁ, ସେ ପର୍ଯ୍ୟନ୍ତ ଶରଣାଗତି ହେଇପାରିବ ନାହିଁ। ମହାଭାରତରେ ଦ୍ରୌପଦୀଙ୍କ ଚରିତ୍ରରେ ସେଇ କାହାଣୀକୁ ଆମେ ଦେଖେ। ଦୁର୍ଯ୍ୟୋଧନ ବିବସ୍ତ୍ର କରୁଥିଲା ବେଳେ ନିଜର ଦୁଇ ହାତରେ ବସ୍ତ୍ରକୁ ଧରିବା, ନିଜର ଗୋଟିଏ ହାତରେ ବସ୍ତ୍ରକୁ ଧରିବା, ଆଉ ଶେଷରେ ଦୁଇ ହାତ ଟେକି ଦେଇ କହିବା, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଭଗବାନ ସେତିକି ବେଳେ ବସ୍ତ୍ର ଅବତାର ହେଇ ବସ୍ତ୍ର ଦାନ କରି ଦ୍ରୌପଦୀଙ୍କର ମାନ ରକ୍ଷା କରନ୍ତି। କେତେବେଳେ ନା ଯେତେବେଳେ ସର୍ବସ୍ୱ ଜଣେ ଅର୍ପଣ କରିଦିଏ, ଜଗତରେ ଯେତେ ଜାଗତିକ ଚିନ୍ତା ସବୁ ବିଚ୍ଛିନ୍ନ କରିଦିଏ, କେବଳ ଗୋଟିଏ ଚିନ୍ତାରେ ତାଙ୍କୁ ସ୍ମରଣରେ ରଖେ, ସିଏ ଅଛନ୍ତି, ସିଏ ମୋର, ସେ ହିଁ ମୋର ରକ୍ଷାକାରୀ, ସେ ହିଁ ମୋର ଉଦ୍ଧାରକାରୀ, ସେ ହିଁ ମୋର ସାହାଯ୍ୟକାରୀ, ସେ ହିଁ ମୋର ଜୀବନର ଗତି, ମୁକ୍ତି, ପ୍ରବୃତ୍ତି, ପ୍ରକୃତି ସବୁକିଛି। ତେଣୁ ଶରଣାଗତ ମାଗତ ଦେହି ପ୍ରଭୁ, ମୋତେ ଶରଣାଗତ ଦିଅ, ମୋତେ ପବିତ୍ର କର, ମୋତେ ଉଦ୍ଧାର କର। ଆଉ କ'ଣ କହୁଛନ୍ତି? ଦଶ ଶୀଷ ବିନାଶନ ବିଷ ଭୁଜା କୃତ ଦୂରୀ ମହା ମହି ବୁରି ରୁଜା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦଶ ଶିର। ରାବଣ ଗୋଟେ ଚରିତ୍ର ନୁହେଁ, ମୁଁ କହେ ସିଏ ଗୋଟିଏ ପ୍ରତୀକ। 10ଟି ମୁଣ୍ଡ, 20ଟି ହାତ, ଆମମାନଙ୍କ ଭିତରେ ଥିବା ବିଭ୍ରମ ବୁଦ୍ଧି, ଯେତେ ଗୁଡ଼ିଏ କ୍ରିଏଟିଭ ସୃଜନାତ୍ମକ ଭାବ ଆମ ଭିତରେ ଅଛି, ସବୁଗୁଡ଼ାକ ଗୋଟେ ଗୋଟେ ବାହୁ। କିନ୍ତୁ ଏଗୁଡ଼ିକ ଯଦି ରାମ ନାମ ଯୁକ୍ତ ହେବ, ସୁସଂଯତ ହେଇ କାର୍ଯ୍ୟରେ ଲାଗିବ। ରାମ ନାମକୁ ଏଡ଼େଇ ଯାଇ ଯଦି ଏଗୁଡ଼ାକ ସଂସାର କାର୍ଯ୍ୟରେ ଲାଗିଗଲା, ଧନଦ୍ରବ୍ୟ ସାଉଁଟିବାରେ ଲାଗିଗଲା, ଅନ୍ୟକୁ ପୀଡ଼ା ଦେବାରେ ଲାଗିଗଲା, ତାହେଲେ ଏଗୁଡ଼ାକ ସବୁ ନଷ୍ଟ ହେଇଗଲା। ସେଇ ରାବଣ ମରିବାକୁ ଯୋଗ୍ୟ, ପ୍ରଭୁ ତାକୁ ନିଶ୍ଚିତ ହତ୍ୟା କରିବେ ନା। କେଡ଼େ ସୁନ୍ଦର ଭାବରେ ଦିବ୍ୟ ଭାବ ନେଇ ଭଗବାନ ଶଙ୍କର ପ୍ରାର୍ଥନା କରୁଛନ୍ତି। କାକଭୂଷଣ୍ଡି ମହାରାଜ କହୁଛନ୍ତି, ଗରୁଡ଼ଜୀ, ଭଗବାନ ପ୍ରେମରେ ନାଚି ନାଚି ଗାଉଛନ୍ତି, ଭବ ସିନ୍ଧୁ ଅଗାଧ ପରେ ନରତେ ପଦ ପଙ୍କଜ ପ୍ରେମନ ଯେ କରତେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। କହିଲେ ଆପଣଙ୍କର ପଦପଙ୍କଜଟା ଏଇ ଯେଉଁ ଭବସାଗର ଭିତରେ ଭବ ଯନ୍ତ୍ରଣା ଭୋଗ କରୁଥିବା ବ୍ୟକ୍ତି ପାଇଁ ସୁନ୍ଦର ନାବଟିଏ। ଦିଅ ଦିଅ ଦିଅ, ଏଇ ପବିତ୍ର ନାବ ଦିଅ, ପାରି ହେବା ପାଇଁ ବାଟ ଟିକେ ଫିଟେଇ ଦିଅ। ଦେବାଧିଦେବ ମହାଦେବ ଅନେକ ସ୍ତୁତି କଲେ। ଭଗବାନଙ୍କର ସ୍ତୁତି କରି ଶେଷରେ ବିଦାୟ ନେବେ ବୋଲି ପ୍ରଣାମ କରୁଛନ୍ତି। ଭଗବାନ କହିଲେ, ହେ ଗୌରୀଶ, ଆପଣ ଆସିଛନ୍ତି ଏ ପବିତ୍ର ଦିନରେ, କିଛି ଉପହାର ନେଇକରି ଯିବେନି? କାକଭୂଷୁଣ୍ଡି କହୁଛନ୍ତି, ଗରୁଡ଼ଜୀ ମହାରାଜ, ଶଙ୍କର ଭଗବାନଙ୍କର ଆଖି ଛଳ ଛଳ ହେଇଗଲା। ପ୍ରେମରେ ଦୁଇ ଧାର ଲୁହ ଝରେଇ ତ୍ରିଶୂଳଧାରୀ କରପତ୍ର ଯୋଡ଼ି ଠିଆ ହେଇଗଲେ। ପ୍ରଭୁ, ଆପଣଙ୍କର ସୀତା ଠାକୁରାଣୀଙ୍କ ସହିତ ସ୍ୱର୍ଣ୍ଣ ସିଂହାସନରେ ବିରାଜମାନ ଏ ସୁନ୍ଦର ରୂପ ଶୋଭା ଦର୍ଶନ ଠାରୁ ଆଉ ଅଧିକ ପୁରସ୍କାର କ'ଣ ଅଛି? ଏଇ ରୂପକୁ ମୁଁ ମୋ ହୃଦକନ୍ଦରରେ ସାଇତି ଅନନ୍ତ କାଳ ପର୍ଯ୍ୟନ୍ତ କୈଳାସ କନ୍ଦରରେ ତପ ଆଚରଣ କରିପାରିବି। ଖୁସିର ଦିନ, ସମସ୍ତେ ଆସିଛନ୍ତି, ଭୋଜି ଭାତ କ୍ଷୀରି ପୁରୀ ଦାନ ଦକ୍ଷିଣା ଚାଲିଛି, ହସ ଖୁସି ଆନନ୍ଦର ଲହରୀ। ଆପଣ କିଛି ନେବେ ନା? ଆଉ ସତରେ ଦେବେ ଆପଣ? ଆପଣ ଚଉବର୍ଗ ଦାତା ମୁଁ ଜାଣେ, ଆପଣ ସତ୍ୟସନ୍ଧ ମୁଁ ଜାଣେ, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ ମୁଁ ଜାଣେ। ଆପଣ ସତରେ ଦେବେ ନା? ଭଗବାନ ଈଷତ ହସ ହସି ସମର୍ଥନ ଜ୍ଞାପନ କଲେ, ମାଗ ମାଗ ମାଗ। ଭଗବାନ ଶଙ୍କର ବିତରାଗୀ ବୈରାଗୀ। ବୈରାଗୀର କ'ଣ ଦରକାର? ବୈରାଗୀର ତ ତା ଲୋଟା କମ୍ବଳରେ ବି ଆସକ୍ତି ନାହିଁ। କିନ୍ତୁ ବୈରାଗୀ ଯାହା ମାଗିଲା, କାଳ କାଳ ଧରି ମୁଁ ପ୍ରାର୍ଥନା କରିବି, ଆମେ ସେଇଆ ମାଗିବା ପ୍ରଭୁଙ୍କର ପାଦ ତଳେ। ବାର ବାର ବର ମାଙ୍ଗହୁ ହରସି ଦେହୁ ଶ୍ରୀରଙ୍ଗ, ପଦ ସରୋଜ ଅନପାଇନି ଭଗତି ସଦା ସତସଙ୍ଗ। ପୁରା ସଭା ସ୍ତବ୍ଧ ହେଇଗଲା। କି ଅପୂର୍ବ କଥା ଇଏ ମାଗିଲେ! ଥରେ ନୁହେଁ, ଦୁଇଥର ନୁହେଁ, ମୋତେ ଯଦି ବାରମ୍ବାର ମାଗିବା ପାଇଁ କୁହାଯାଏ, ହେ ପ୍ରଭୁ ମୋର ଶ୍ରୀରାମ, ମୁଁ ଏଇଆ ମାଗିବି। ବାର ବାର ବର ମାଗହୁଁ ହରସି ଦେହୁ ଶ୍ରୀରଙ୍ଗ। ହେ ରଙ୍ଗଧର, ମୋତେ ହର୍ଷିତ ଚିତ୍ତରେ ଏଇ ବର ଦିଅ। ଭଗବାନ କହିଲେ କ'ଣ ନା ପଦ ସରୋଜ, ଏଇ ପାଦ ଦିଟା ତଳେ ଟିକେ ଜାଗା ଦବ। ମହାପ୍ରଭୁ ଆଉ ଜୀବନରେ କିଛି ଲୋଡ଼ା ନାହିଁ, ଏଇ ପାଦର ଧୂଳି ଟିକିଏ ମଥାରେ ମାରୁଥିବି, ଆହା ଆନନ୍ଦ କରୁଥିବି। ଆଉ କ'ଣ ଦରକାର? ନା ଏ ପାଦ ତଳେ ମୁଁ ରହିବି କେମିତି? ରହିବା ପାଇଁ ତ ମୋର ଗୋଟେ ଅଭ୍ୟାସ ଦରକାର, ଗୋଟିଏ ଅଧ୍ୟବସାୟ ଦରକାର, ଗୋଟିଏ ଅବଲମ୍ବନ ଦରକାର। ସେଠି କ'ଣ? ଭଗତି, ଭକ୍ତି। ଭକ୍ତି ବିନା ଭକ୍ତିରେ ପ୍ରଭୁଙ୍କ ପାଦ ତଳେ କିଏ ରହିଛି? ଭକ୍ତିକୁ ତ୍ୟାଗ କରିଦେଲେ ମଣିଷ ତ ଡିଆଁ ମାରିକିରି ଏଠି ସେଠି କୋଠା ବାଡ଼ି ସମ୍ପତ୍ତି ତା ପଛରେ ଦୌଡ଼ିବ। ତାହେଲେ ପ୍ରଭୁ ପାଦ ତଳେ ରହିବା ପାଇଁ ଭକ୍ତି ଲୋଡ଼ା। ଆଚ୍ଛା, ଭକ୍ତିଟା ମିଳିବ କେଉଁଠୁ? ବଜାରରେ କ'ଣ କିଲୋ ଦରିଆରେ ଭକ୍ତି ବିକ୍ରି ହେଉଛି? ପ୍ୟାକେଟ୍ ହେଇଛି, ଆପଣ ଯିବେ ପଇସା ଦେବେ ନେଇ ଆସିବେ ନା? ଆଉ ସତସଙ୍ଗ କଲେ, ନିତ୍ୟ ସତସଙ୍ଗ କଲେ, ନିତ୍ୟ ସାଧୁସଙ୍ଗ କଲେ ଅନ୍ତଃକରଣ ଭିତରେ ଭକ୍ତି ଉଦୟ ହେବ। ଭଗବାନଙ୍କ କଥା କାନରେ ପଶିବ, କାନରେ ପଶିଲେ ମନରେ ଧରିବ, ମନରେ ଧରିଲେ ଭକ୍ତି ଉଛୁଳିବ। ଧୀରେ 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 ତାହା ନିବିଡ଼ ହେବ, ପ୍ରଗାଢ଼ ହେବ, ଗାଢ଼ ହେବ। ଆଉ ପ୍ରଭୁଙ୍କ ପାଦ ତଳେ ରହିବା ପାଇଁ ସବୁବେଳେ ମନ ହେବ, ଛାଡ଼ିକି ଯିବା ପାଇଁ ଇଚ୍ଛା ହେବନି। ତେଣୁ ମା ମାନେ ବାପା ମାନେ, କେଡ଼େ ସୁନ୍ଦର କଥାଟିଏ ଶଙ୍କର ଭଗବାନ ମାଗିଲେ। ବାର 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 ମାଗହୁଁ, ଥରେ ନୁହଁ, ଦୁଇଥର ନୁହଁ, ପାଞ୍ଚ ଥର ନୁହଁ, 10 ଥର ନୁହଁ, ବାରମ୍ବାର। ଆମେ ବି ତାଙ୍କ ପଛପଟେ ଠିଆ ହେଇଯିବା, ଆମେ ବି ସେଇ କରପତ୍ର ଯୋଡ଼ିଦେବା, କହିବା ମହାପ୍ରଭୁ ଆପଣଙ୍କ ପାଦ ତଳେ ଆମକୁ ଟିକେ ଜାଗା ମିଳୁ, ମହାପ୍ରଭୁ ପାଦ ତଳେ ରହିବା ପାଇଁ ଟିକେ ଭକ୍ତି ମିଳୁ। ପ୍ରଭୁ ଭକ୍ତିର ସାଧନ ପାଇଁ, ରାମାୟଣ ହେଉଛି ଭକ୍ତିର ସାଧନର ଅପୂର୍ବ ଗ୍ରନ୍ଥ। କେତେ କିଏ ଭକ୍ତି କରି ଏଠି ଉଦ୍ଧରି ନଗଲେ, ସାଧାରଣ କୈବର୍ତ୍ତ ଠାରୁ ଶବରୀ ପର୍ଯ୍ୟନ୍ତ, କାକଭୂଷଣ୍ଡୀଙ୍କ ଠାରୁ ଗରୁଡ଼ ପର୍ଯ୍ୟନ୍ତ, ତୁଳସୀ ଦାସଙ୍କ ଠାରୁ ବାଲ୍ମୀକିଙ୍କ ପର୍ଯ୍ୟନ୍ତ କେତେ କିଏ ଭକ୍ତି ନ କରିଛନ୍ତି। ଆମେ ସୁତୀକ୍ଷ୍ଣ ମୁନିଙ୍କୁ ଦେଖିଲେ, ଆମେ ଶରଭଙ୍ଗ ମୁନିଙ୍କୁ ଦେଖିଲେ, ଆମେ ପୁଣି ରାବଣ ପର୍ଯ୍ୟନ୍ତ ମଧ୍ୟ ଦେଖିଲେ। ଭକ୍ତିର ସିଏ ଗୋଟିଏ ଅନ୍ୟ ପ୍ରକାରର ସ୍ୱରୂପ। ଭଗବାନଙ୍କ ସହିତ ଦ୍ରୋହ କରି ଭକ୍ତି। ଭଗବାନ କାହିଁ ବଣରେ ବୁଲିବେ, ମୋତେ ମାରିବା ପାଇଁ କାହିଁକି ନ ଆସିବେ, ମୋ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୁଁ ଭଗବାନଙ୍କୁ ବାଧ୍ୟ କରିବି। ଇଏ ମଧ୍ୟ ଗୋଟେ ପ୍ରକାରର ଭକ୍ତିର ରୂପାନ୍ତର। ରାମାୟଣ ଭକ୍ତିର ସାଧନର ଗ୍ରନ୍ଥ, ଆଉ ପ୍ରତ୍ୟେକ ଚରିତ୍ର ଏଠି ଭକ୍ତିର ସାଧନ କରିଛନ୍ତି। ବିପରୀତ ପରିସ୍ଥିତି ଭିତରେ ରହି, ମଦ ମାଂସ ନାରୀ ଭିତରେ ରହି ବିଭୀଷଣ ଭକ୍ତିର ସାଧନ କରିଛନ୍ତି। ରାମ ନାମ ଭଜିବା ଛାଡ଼ି ନାହାନ୍ତି, ଛାତିରେ ଗୋଇଠା ଖାଇଛନ୍ତି, ଭାଇକି ଛାଡ଼ିଛନ୍ତି, ପତ୍ନୀକି ଛାଡ଼ିଛନ୍ତି, ରାଜ୍ୟକୁ ଛାଡ଼ିଛନ୍ତି, ଧନ ସମ୍ପତ୍ତି ଛାଡ଼ିଛନ୍ତି, କିନ୍ତୁ ରାମକୁ ଛାଡ଼ି ନାହାନ୍ତି। ତେଣୁ ଭକ୍ତି ଠାରୁ ସମ୍ପତ୍ତି ଆଉ ଜଗତରେ ନାହିଁ। ବାର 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 ମାଗହୁଁ ହରସି ଦେହୁ ଶ୍ରୀରଙ୍ଗ, ପଦ ସରୋଜ ଅନପାଇନି ଭଗତି ସଦା ସତସଙ୍ଗ। ଏତିକି ହଉ, ଜୀବନରେ ରାମପଦ ମିଳୁ, ରାମପଦରେ ଭକ୍ତି ମିଳୁ, ଆଉ ଏ ଭକ୍ତି ପାଇଁ ସବୁବେଳେ ଆମକୁ ସତସଙ୍ଗ ମିଳୁ। ସିଦ୍ଧାର୍ଥ ଭକ୍ତିରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ରାମାୟଣ କଥାବସ୍ତୁରେ ଏ କଥା ଚର୍ଚ୍ଚା ବିଶାଳ ବିଶାଳ ସମୁଦ୍ର ଭିତରୁ ବୁନ୍ଦାଏ ଆଣି ତାକୁ ହିଁ ଆମେ ବାଣ୍ଟି କୁଣ୍ଟି ତାର ସ୍ୱାଦକୁ ଅନୁଭବ କରିବାକୁ ଚେଷ୍ଟା କରିଛେ। ସେଥିରେ ଦୋଷ ତ୍ରୁଟି ଥାଇପାରେ, କିନ୍ତୁ ଭକ୍ତିରେ ଦୋଷ ତ୍ରୁଟି ନ ହଉ, ରାମ ପଦ ଆଶ୍ରୟରେ ଦୋଷ ତ୍ରୁଟି ନ ହଉ, ସତସଙ୍ଗ କରିବାରେ ଦୋଷ ତ୍ରୁଟି ନ ହଉ, ଏତିକି ପ୍ରଭୁ ପାଦ ତଳେ ପ୍ରାର୍ଥନା କରି ରାମଙ୍କର ରାଜ୍ୟ ରାମ ରାଜ୍ୟ, ଯେଉଁ ରାଜ୍ୟରେ ସଦା ସର୍ବଦା ଭଗବାନ ରାମ ବିରାଜମାନ କରନ୍ତି ତାହା ହେଉଛି ରାମ ରାଜ୍ୟ। ରାମ ଯେହେତୁ ପୂର୍ଣ୍ଣ ଆନନ୍ଦର ଅପୂର୍ବ ଦିବ୍ୟ ସ୍ୱରୂପ, ରାମ ଯେହେତୁ ପୂର୍ଣ୍ଣ ସତ୍ୟର ଦିବ୍ୟ ଅବତାର, ତେଣୁ ଯେଉଁଠି ରାମ ବିରାଜମାନ କରିବେ ସେଠି ମିଥ୍ୟାର ସ୍ଥାନ ନାହିଁ। ଯେଉଁଠି ରାମ ବିରାଜମାନ କରିବେ ସେଠି ଆନନ୍ଦ ଛଡ଼ା ନିରାନନ୍ଦ ବା ଦୁଃଖର ସ୍ଥାନ ନାହିଁ। ତେଣୁ ରାମରାଜ୍ୟର ପରିକଳ୍ପନାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ସତ୍ୟ ଉପରେ ପ୍ରତିଷ୍ଠିତ ହେଇଥିବା ଅପୂର୍ବ ରାଜ୍ୟଟିଏ, ଯେଉଁଠି ସୁଖ ଶାନ୍ତି ଆନନ୍ଦ ବରାଭୟ ପରିପୂର୍ଣ୍ଣ ହେଇ ରହିଛି। ଏ ମୋର ମା ମାନେ, ବାପା ମାନେ, ଜୀବନରେ ଦୁଃଖ କାହାକୁ ଲୋଡ଼ା ଅଛି? ଜନ୍ମରୁ ମରଣ ପର୍ଯ୍ୟନ୍ତ ପ୍ରତ୍ୟେକ ସୁଖ ଖୋଜନ୍ତି। ସୁଖ ଖୋଜିବାର ବାଟ କୋଉଟା? ଯାହାକୁ ଯୋଉ ବାଟ ଭଲ ଲାଗିଲା ସିଏ ସେଇ ବାଟରେ ସୁଖ ଖୋଜେ। କିଏ ଆଖି ବାଟ ଦେଇ ସୁଖ ଖୋଜେ, ଦେଖି ଦେଖିକିରି ଖୁସି ହୁଏ। କିଏ ନାକ ବାଟ ଦେଇ ସୁଖ ଖୋଜେ, ଶୁଙ୍ଘି ଶୁଙ୍ଘିକିରି ଖୁସି ହୁଏ। କିଏ ଜିଭରେ ଚାଖିକିରି, କିଏ କାନରେ ଶୁଣିକିରି, କିଏ ହାତରେ ଛୁଇଁକିରି ସୁଖ ପାଇବାକୁ ଚେଷ୍ଟା କରେ। ଆମର ବୁଦ୍ଧି ଯେତିକି, ଆମେ ବୁଝିଛେ ଯେତିକି, ସେହି ଅନୁସାରେ ଆମେ ସୁଖ ପାଇବା ପାଇଁ ଇଚ୍ଛା କରେ। କିନ୍ତୁ ଶାସ୍ତ୍ର କହନ୍ତି ନାଇଁ ନାଇଁ, ଇନ୍ଦ୍ରିୟଗତ ସାଂସାରିକ ସୁଖ ଏଗୁଡ଼ିକ କେବଳ ଆଉ କେବଳ ଅଳିକ ସୁଖ। ୟାକୁ ସୁଖ ନ କହି ସାମୟିକ ଖୁସି ବୋଲି କହିହେବ। ସଦାସର୍ବଦା ଆନନ୍ଦ, ସବୁବେଳେ ଖୁସି, ସବୁବେଳେ ଦୁଃଖମୁକ୍ତ ରହିବାର ଜୀବନଧାରାଟି କ'ଣ? ଯଦି ତାହା ହେଇଯାଏ ତାହେଲେ ରାମରାଜ୍ୟ ପ୍ରତିଷ୍ଠା ହେଇଗଲା ବୋଲି ବୁଝିବାକୁ ହେବ। ଉତ୍ସବମାନ ସରି ସରି ଆସିଲା। ଭଗବାନ ରାମ ସିଂହାସନରେ ବିରାଜମାନ କରିବାର ଢେର କିଛି ଦିନ ହେଇଗଲାଣି। କ୍ଷୀରି ପୁରୀ ହସ ଖୁସିରେ ଆନନ୍ଦରେ ସମସ୍ତ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ପ୍ରିୟ ପରିଜନ। ଧୀରେ ଧୀରେ ଆସିଲା ମେଲାଣି ନେବାର ସମୟ। ସୁଗ୍ରୀବ, ନଳନୀଳ, ଜାମ୍ବବାନ, ବିଭୀଷଣ ନିଜ ନିଜର ଯଥାସ୍ଥାନକୁ ଭଗବାନଙ୍କ ଠାରୁ ବିଦାୟ ନେଇ ଫେରିଗଲେ। ଭଗବାନ ପବନ ସୁତ ମରୁତ ନନ୍ଦନ ମାରୁତିଙ୍କ ଆଡ଼କୁ ଟିକେ ଚାହିଁଲେ। ମାରୁତି କହିଲେ, ପ୍ରଭୁ କୁଆଡ଼େ ଯିବାର ନାହିଁ, ପାଇକିରି ହଜେଇବା ୟାଠୁ ଭଳି ବଡ଼ ବୋକାମି ଆଉ କାହାର ଅଛି? ମୁଁ କରିବି ନାହିଁ ଏଡ଼େ ବଡ଼ ବୋକାମି। ଭଗବାନ କହିଲେ, ତେବେ? ନା ପ୍ରଭୁ ଏଇଠି ରହିଥିବି। ଏ ବଡ଼ ଅଦ୍ଭୁତ କଥା ହେଲା। ଭଗବାନଙ୍କର ସେବା ସୀତା ଠାକୁରାଣୀ, ଲକ୍ଷ୍ମଣଲାଲ ଆଉ ଦୁଇ ଭାଇ ରାଜ ଦରବାର ଭିତରେ କୌଣସି କଥା ନ ପକେଇ ଅନ୍ତପୁର ଭିତରେ କଥା ପକେଇଲେ। କହିଲେ ସମସ୍ତେ ବିଦାୟ ନେଲେ, ଇଏ ହନୁ ବିଦାୟ ନେଲେନି, ପାଖରେ ପାଖରେ ଛାଇ ଭଳିଆ ରହୁଛନ୍ତି। ସୀତା ଠାକୁରାଣୀ କହିଲେ, ହଁ ପରା, ମୁଁ ଟିକେ ସ୍ୱାମୀଙ୍କ ପାଖରେ ବସନ୍ତି, ହସ ଖୁସି ହନ୍ତି, ଆନନ୍ଦ ହନ୍ତି, ତାହା କରେଇ ଦେଉନାହାନ୍ତି। ଲକ୍ଷ୍ମଣଲାଲ କହିଲେ, ମୁଁ ଭାଇଙ୍କ ପାଖରେ ବସୁଥିଲି, ତାଙ୍କ ଟିକେ ଦେହ ମୁଣ୍ଡ ଆଉଁସି ଦେଉଥିଲି, ବିଞ୍ଚି ଦେଉଥିଲି, କାହିଁ ସେ କଥା ବି ହେଲା ନାହିଁ। ଭରତଲାଲ କହିଲା, ଢେର ଦିନ ହେଲାଣି ଭାଇ ମୋତେ ଭାରି ଭଲ ପାଆନ୍ତି, ହସ ଖୁସି ଆନନ୍ଦରେ ଆମେ କେତେ କ୍ରୀଡ଼ା କରୁ, ହନୁ ଖାଲି ପାଖରେ ରହି ଆବରୁଛନ୍ତି, ଆଉ ଭାଇ ତାଙ୍କ ଉପରେ ପ୍ରେମ ଗଦଗଦ, କିଛି କରି ହେଉନାହିଁ। ନା ତାହେଲେ କ'ଣ କରିବା? ନା ଆମେ ସେବା ଗୁଡ଼ାକ ବାଣ୍ଟି କୁଣ୍ଟିକିରି ନେଇଯିବା। ଜାଣନ୍ତି, ବଡ଼ ମଜାଦାର କଥା ହେଲା, ସେବା ସବୁ ବାଣ୍ଟି ନେଲେ। ସୀତା ଠାକୁରାଣୀ କହିଲେ, ମୁଁ ହେଉଛି ବାମ ଅଙ୍ଗ। ସମସ୍ତେ କହିଲେ ହଁ। କହିଲେ ତାହେଲେ ବାଁ ପାଦ ସେବାଟା ମୋହର। ଲକ୍ଷ୍ମଣଲାଲ କହିଲେ ତାହେଲେ ଡାହାଣ ପାଦ ସେବାଟା ମୋର। ଭରତଲାଲ କହିଲେ ତାହେଲେ ବାମ ପଟ ହାତର ସେବା ମୋର। ଶତ୍ରୁଘ୍ନଲାଲ କହିଲେ ଡାହାଣ ପଟ ହାତର ସେବା ମୋର। ତେଣୁ ଭଗବାନ ଆସି ବସିଗଲେ।
ଦି ଜଣ ଦି ପଟୁ ପାଦ ମଞ୍ଚାଳିଲେ, ଦି ଜଣ ଦି ପଟୁ ବାହୁ ମଞ୍ଚାଳିଲେ। ଭଗବାନ କହିଲେ, ଆରେ ଇଏ କ'ଣ ହେଉଛି? ନା, ଆମେ ଡିପାର୍ଟମେଣ୍ଟ ବାଣ୍ଟି ନେଇଛୁ, ଆମର କାହାର କ'ଣ ସେବା ଆମେ ବାଣ୍ଟି ନେଇଛୁ। ହନୁ ପ୍ରବେଶ କଲା ବେଳକୁ ଆଉ କିଛି ଫାଙ୍କା ନାହିଁ। ସୀତା ଠାକୁରାଣୀ ଲାଗିଛନ୍ତି ଗୋଟେ ଜାଗାରେ, ଲକ୍ଷ୍ମଣଲାଲ ଗୋଟେ ଜାଗାରେ, ଭରତଲାଲ ଗୋଟେ ଜାଗାରେ, ଶତ୍ରୁଘ୍ନଲାଲ ଗୋଟେ ଜାଗାରେ। ହନୁ ମୁଣ୍ଡ ତଳୁ କରି ପ୍ରଣାମ କଲେ, କହିଲେ ପ୍ରଭୁ ଆଉ ସବୁ ତ ସରିଗଲା, ତାହେଲେ ଆଉ ଇଏ ହନୁକୁ କ'ଣ ଆଉ ସେବା ମିଳିବ ନାହିଁ? ଭଗବାନ ଏତିକି ବେଳେ ଗୋଟେ ଲୀଳା କଲେ। ହନୁ ଭାରି ଟାୟାର୍ଡ, ଥକା ଲାଗିଲାଣି। ଆଁ କରି ଯେତେବେଳେ ହାଇ ମାରିଲେ, ହନୁ କହିଲେ ହଁ ହଁ ମହାପ୍ରଭୁ। ଅର୍ଥାତ୍ ହାଇ ଖୋଲା ପାଟିରେ ମରାଯାଏ ନା, ଆଳସ୍ୟ ରାକ୍ଷସ ସେଇ ବାଟେ ବାହାରି ଆସି ଅନ୍ୟର ମଥାରେ ସବାର ହେଇଯାଏ। ତେଣୁ ଚୁଟୁକି ରୂପକ ଅସ୍ତ୍ର ଦ୍ୱାରା ତାକୁ ବିନାଶ କରିଦିଆଯାଏ। ତେଣୁ ହାଇ ମାରିଲା ବେଳେ ଟିକେ ଚୁଟକି ମାରିଦିଅନ୍ତି ମୁହଁ ଆଗରେ। ଇଏ ଗୋଟେ ଅଭ୍ୟାସ, ଲୋକଚଳଣି, ଶାସ୍ତ୍ରୀୟତା, ବିଚାରଧାରା, ଲୋକାଚାର ସବୁ ତ ଫେଣ୍ଟା ଫେଣ୍ଟି ମିଶାମିଶି କଥା। ହନୁ କହିଲେ ପ୍ରଭୁ ହେଇଗଲା। ପ୍ରଭୁ କହିଲେ କ'ଣ ହେଇଗଲା? ନା ସେବା ମିଳିଗଲା। କହିଲେ କ'ଣ ସେବା ମିଳିଲା? ନା ସମସ୍ତେ ସବୁ ବାଣ୍ଟି ନେଇଗଲେ, ଆପଣ ତ ଏମିତି ବସିବେ। ପ୍ରଭୁ ମୁଁ ଚୁଟକି ବଜେଇବି ଆଉ। ଆଚ୍ଛା, ଦିନକର କଥା, ହନୁ ଯାଇକି ଜଗତି ଉପରେ ବଇଛନ୍ତି, ଅର୍ଥାତ୍ ରାଜନଅରର ପୁରା ଚୂଳ ଉପରେ। ମାଙ୍କଡ଼ ଲୋକ ତ, ଡିଆଁ ଡେଇଁ ଚଢ଼ା ଚଢ଼ି, ହେଁ ଧୁରନ୍ଧର ଲୋକ ଯାଇ ବସିଛନ୍ତି। ଆଚ୍ଛା, ଇଏ କିନ୍ତୁ ଏମିତି ସେମିତି ମର୍କଟ ନୁହନ୍ତି ହୋ, ଇଏ ପ୍ରଭୁ ପ୍ରେମ ରସିଆ ରାମ ରସାୟନ ତୁମ୍ହାରେ ପାସା, ସଦା ରହୋ ରଘୁପତି କେ ଦାସା। ସବୁବେଳେ ମନରେ ଦାସ ଭାବ, ଦାସ୍ୟ ଭକ୍ତିକୁ ଧରି ଓ ରାମ ସୀତା ରାମ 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 ଜପୁଛନ୍ତି। ପ୍ରଭୁ ସେବା ଘଷା ମୋଡ଼ା ଖାଉଛନ୍ତି, ନିଦ ଆସିଲା, ହାଇଟିଏ ମାରି ଆଁ କରି ରହିଲେ, ଆଉ ମୁହଁ ବନ୍ଦ କରୁନାହାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ, କ'ଣ ହେଇଗଲା ଆମ ପ୍ରଭୁଙ୍କର? ଏ ପାଟିଟା କ'ଣ ମେଲା କରିକିରି କ'ଣ ରହିଲେ ଆଁ କରିକିରି କାଠ ଭଳିଆ, ଆଉ ପାଟିଟା ବନ୍ଦ ହଉନାହିଁ। କେହି ଆଉ ଭେଦଟା ବୁଝିପାରୁନାହାନ୍ତି। ରାତି ପଳେଇଲାଣି, ବୈଦ୍ୟ ଦୌଡ଼ିକି ଆଇଲେଣି, ଚିକିତ୍ସା କେତେ କଲେଣି, ପାଣି ଢୋକେ ଢୋକେ ଦେଲେଣି, ଚେର ପ୍ରଭୁଙ୍କର ଆଁଟା ଖୋଲା ଅଛି, ବନ୍ଦ ହଉନାହିଁ। ସକାଳ ହେବା ହେବା ଆସିଲା, ହନୁଙ୍କର ଭଜନ ଭାଙ୍ଗିଲା। କହିଲେ ଓହୋ, କେଡ଼େ ବଡ଼ ଭୁଲ କରିଦେଲି, ଆଜି ସେବା କରିନାହିଁ। ତାଙ୍କ ସେବା କ'ଣ ନା, ପ୍ରଭୁଙ୍କ ଭିତରେ ଯେତେବେଳେ ନିଦ୍ରା ଆସିବ, ଆଳସ୍ୟ ଭାବ ଆସିବ, ସେ ହାଇ ପାଖରେ ଟିକେ ଟାକରା ମାରିଥାନ୍ତେ। ପ୍ରଭୁ ଆଁଟା କରିକିରି ଅଛନ୍ତି। ଯେମିତି ହନୁ ଆସି ଟାକରା ମାରିଦେଲେ, ପ୍ରଭୁ ମୁହଁଟା ବନ୍ଦ କରିଦେଲେ। ହନୁ, ତମ ସେବା ବନ୍ଦ ହେଇଯାଇଥାନ୍ତା। ଆଉ ଭକ୍ତକୁ ସୁଖ ଦେବା ପାଇଁ ଯେଉଁ ପ୍ରଭୁ ଏଇଭଳି ଲୀଳା କରିପାରେ, ଏତିକି ଅପେକ୍ଷା ରଖିପାରେ, ଭକ୍ତର ସକଳ ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ, ସେଇ ରାଜ୍ୟ ହେଉଛି ରାମ ରାଜ୍ୟ। ଆଉ କେମିତିକା ଏ ରାମ ରାଜ୍ୟ? ସେଦିନ ହନୁମନ୍ତଜୀ ଡଗ ଡଗ ହେଇ ବାରଣ୍ଡାରେ ଚାଲି ଯାଉଛନ୍ତି। ସକାଳୁ ସକାଳୁ ସୀତା ଠାକୁରାଣୀ ଉଠି ଯାଇଛନ୍ତି। ଦାସୀମାନେ ତାଙ୍କୁ ସୁନ୍ଦର ସ୍ନାନ କରେଇ ଦେଇ ଅଳଙ୍କରଣ କରିଛନ୍ତି। ପାଟ ବସ୍ତ୍ର ନାନା ପ୍ରକାର ଅଳଙ୍କାରରେ ସୀତା ଠାକୁରାଣୀ ଝଟକୁଛନ୍ତି। ହନୁ ଯାଉ ଯାଉ ଗବାକ୍ଷ ଅର୍ଥାତ୍ ଝରକା ବାଟ ଦେଇ ଚାହିଁଦେଲେ। ଆଗରେ ବିରାଟ ଦର୍ପଣ, ଦର୍ପଣ ଆଗରେ ମା ଠାକୁରାଣୀ ଠିଆ ହେଇଛନ୍ତି। ହନୁ ମାଙ୍କର ରୂପକୁ ଦେଖି ମୁଣ୍ଡ ହଲେଇ ଖୁସି ହେବାକୁ ଲାଗିଲେ। ହଠାତ୍ ଦେଖିଲେ ମା ଠାକୁରାଣୀ ଗୋଟିଏ ଫରୁଆ କାଢ଼ିଲେ। ଫରୁଆ ଭିତରୁ ଚିମୁଟାଏ ସିନ୍ଦୁର ହାତରେ ଧରି ମଥାରେ ବୋଳିଦେଲେ। ଅର୍ଥାତ୍ ସୀମନ୍ତିନୀଟିଏ ସିନ୍ଥିରେ ସିନ୍ଦୁର ପିନ୍ଧେ ସ୍ୱାମୀର ମଙ୍ଗଳ କାମନା କରି। ବିବାହିତା ନାରୀର ସିନ୍ଦୁର ହେଉଛି ସମ୍ପତ୍ତି, ତାର ଶ୍ରୀ ବୃଦ୍ଧି କରେ ଆଉ ସ୍ୱାମୀର ଆୟୁ ବୃଦ୍ଧି କରେ। ହନୁ ଆଉ ରୋକି ପାରିଲେନି, ଦୌଡ଼ି ଆସିଲେ, ମାଙ୍କର ସେଇ ଅନ୍ତପୁର ଭିତରେ ପ୍ରବେଶ କରିଗଲେ। ମା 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 ମା, ଇଏ କ'ଣ ମା? ମା କହିଲେ କ'ଣ ହେଲା, କ'ଣ ହେଲା ହନୁ, କ'ଣ ହେଲା ହନୁ? ମା ଇଏ କ'ଣ, ଆପଣ ଏଇଟା ମୁଣ୍ଡରେ କ'ଣ ପିନ୍ଧିଲେ? ହନୁ, ଇଏ ହେଉଛି ସିନ୍ଦୁର, ତମକୁ କ'ଣ ଜଣାଥିବ, ତୁମେ ତ ବ୍ରହ୍ମଚାରୀ ଲୋକ। ଶୁଣ, ଏଇ ସିନ୍ଦୁର ପିନ୍ଧିଲେ ସ୍ତ୍ରୀ ସ୍ୱାମୀର ମଙ୍ଗଳ କାମନା କରେ, ସ୍ୱାମୀଙ୍କର ଆୟୁ ବଢ଼େ, ଯଶ ବଢ଼େ। ରହିଯାଅ ମା, କ'ଣ କହିଲ? ସିନ୍ଦୁର ପିନ୍ଧିଲେ ସ୍ୱାମୀଙ୍କର ଆୟୁ ବଢ଼େ, ଯଶ ବଢ଼େ?
ଟୋପାଏ ସିନ୍ଦୁର ପିନ୍ଧିଲେ ଯଦି ମୋ ପ୍ରଭୁଙ୍କର ଏତେ ମଙ୍ଗଳ, ମା ମୋତେ ଦିଅ କହି ଗୋଟା ଝାମ୍ପରେ ଛଡ଼େଇ ନେଲେ ସିନ୍ଦୁର ଫରୁଆଟା, ଆଉ ଦେହରେ ଢାଳି ହେଇକିରି ହନୁ ଦେହ ସାରା ସିନ୍ଦୁର ବୋଳି ହେଇଗଲେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ମା ମାନେ, ବାପା ମାନେ, ଦେହ ସାରା ସିନ୍ଦୁରକୁ ବୋଳି ହେଇ କହିଲେ, ମା ଦେଖିଲ। ମା ହସୁଛନ୍ତି ହନୁଙ୍କର ପାଗଳାମି ଦେଖି। ହନୁ କହୁଛନ୍ତି, ମା ଦେଖିଲ, ଟୋପାଏ ସିନ୍ଦୁରରେ ଯଦି ମୋ ପ୍ରଭୁଙ୍କର ମଙ୍ଗଳ ହବ, ଆପଣ ଯଦି ଟୋପାଏ ସିନ୍ଦୁରରେ ମୋ ପ୍ରଭୁଙ୍କର ଏତେ ମଙ୍ଗଳ କାମନା କରିପାରୁଛନ୍ତି, ମୁଁ ତାଙ୍କର ଦାସୀ ରୂପରେ ମୋ ସାରା ଦେହରେ ସିନ୍ଦୁର ବୋଳି ତାଙ୍କୁ ଅଖଣ୍ଡ ସୁଖ, ଅଖଣ୍ଡ ଆନନ୍ଦ ଦେବି। ଏମିତି ରାମରାଜ୍ୟ, ଯେଉଁ ରାଜ୍ୟରେ ପ୍ରଜାମାନେ ନିଜ ଇଷ୍ଟଙ୍କର ମଙ୍ଗଳ କାମନା କରନ୍ତି, ନିଜ ରାଜାର ମଙ୍ଗଳ କାମନା କରନ୍ତି, ଯେଉଁ ରାଜ୍ୟରେ ରଜା ପ୍ରଜାଙ୍କ ଖୁସି ପାଇଁ କାର୍ଯ୍ୟ କରେ, ଯେଉଁ ରାଜ୍ୟରେ ପ୍ରଜା ରାଜାର ଖୁସି ପାଇଁ କାର୍ଯ୍ୟ କରନ୍ତି, ତାହା ହିଁ ତ ରାମରାଜ୍ୟ। ଯେଉଁ ଭାବର ଅନୁସରଣରେ ଜୀବ ସଦାସର୍ବଦା ଆନନ୍ଦର ଅନ୍ୱେଷଣ କରେ, ଯେଉଁ ଭାବ ତାକୁ ଗୋଟିଏ ରାଜ୍ୟରେ, ଗୋଟିଏ ସ୍ଥାନରେ ନେଇ ପହଞ୍ଚାଏ, ଯେଉଁ ସ୍ଥାନରେ ସଦା ସେ ଆନନ୍ଦକୁ ଅନୁଭବ କରେ, ସେହି ସ୍ଥାନ ହେଉଛି ରାମରାଜ୍ୟ। ଲୋକାଚାରରେ ରାମରାଜ୍ୟ ହେଉଛି ଏପରି ରାଜ୍ୟ, ଯେଉଁ ରାଜ୍ୟରେ କ'ଣ ସ୍ଥିତି ଥାଏ? ରାମ ରାଜ बैठे त्रिलोका, ହରଷିତ ଭୟ ଗଏ ସବ ଶୋକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୟରୁ ନ କର କାହୁ ସନ କୋଇ, ରାମ ପ୍ରତାପ ବିଷମତା ଖୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏ ମୋର ମା ମାନେ, ବାପା ମାନେ, ରାମରାଜ୍ୟର ପ୍ରଥମ ସଗୁଣ, ପ୍ରଥମ ସୁଗୁଣ କ'ଣ ସିଏ ନା ପ୍ରତ୍ୟେକ ପ୍ରତ୍ୟେକଙ୍କ ଠାରୁ ଶତ୍ରୁଭାବ ଦୂର କରିଦେଲେ। ମନୁଷ୍ୟ ମନୁଷ୍ୟର ବଡ଼ ଶତ୍ରୁ। ଘର ଭିତରେ ନୂଆ ବୋହୂଟିଏ ବାହା ହେଇକିରି ଆସିଲା, ସିଏ ଆଗ ଶତ୍ରୁ ଭାବେ ଶାଶୁକୁ ଆଉ ନଣଦକୁ, ନୁହେଁ କି? ଏଇ ଆମର ଲୋକାଚାର। ସେ ଭାବେ ଏଇମାନେ ମୋର ସୁଖରେ ଭାଗ ବସେଇବେ, ଏଇମାନେ ମୋର ଚଳିବା ଉପରେ ଦିପଦ ଆକଟ କରିକିରି କହିବେ। ସେମିତି ଶାଶୁ ଆଉ ନଣନ୍ଦ ମଧ୍ୟ ବ୍ୟବହାର କରନ୍ତି, ଶତ୍ରୁତା ଭାବ ବଢ଼େ। ଯେଉଁଠି ଶତ୍ରୁଭାବ ବଢ଼େ, ସେଠି ପରକୁହା, କାନ କୁହା, ଛିଦ୍ର ଖୋଜିବା, ଦୋଷ ଦେଖିବା, ଏସବୁ ଦୁର୍ଗୁଣ ବଢ଼େ। ତାହେଲେ ସେ ଘରେ ଆଉ ଶାନ୍ତି କେଉଁଠୁ ଆସିବ? ରାମରାଜ୍ୟର ପ୍ରଥମ ଲକ୍ଷଣ ହେଉଛି ଶତ୍ରୁଭାବକୁ ଦୂର କରିବା। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଆଦରରେ ହୃଷ୍ଟ ଚିତ୍ତରେ ଗ୍ରହଣ କଲେ, କାହାର କାହା ସହିତ ବୈରଭାବ ନାହିଁ, କିଏ କାହାର ନେଇଯାଉନାହାନ୍ତି, କିଏ କାହାର ଛଡ଼େଇ ନେଉନାହାନ୍ତି, କିଏ କାହାର ଖାଇଯାଉନାହାନ୍ତି। ଆଉ ଗୋଟିଏ କ'ଣ ହେଲା ନା ରାମ ପ୍ରତାପ ବିଷମତା ଖୋଇ, ସାନ ବଡ଼ ଭେଦଭାବ ନାହିଁ। ଆମେ ସମାଜଟାକୁ ଏମିତି ତିଆରି କରିଛେ, କିଛି ଲୋକ ଖାଲି ବଡ଼ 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 ହେଉଛନ୍ତି, କିଛି ଲୋକ ଛୋଟ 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 ହେଇ ଚାଲିଛନ୍ତି। ୟାର ଅର୍ଥ କିଛି ଲୋକ ଧନୀରୁ ଧନୀ, ଧନୀରୁ ଧନୀ ହେଉଛନ୍ତି, କିଛି ଲୋକ ଗରିବରୁ ଗରିବ, ଗରିବରୁ ଗରିବ ହେଉଛନ୍ତି। କିଛି ଲୋକ ସମାଜରେ ଖୁବ୍ ବଡ଼ ପ୍ରତିଷ୍ଠା ପାଇ ଚାଲିଛନ୍ତି, କିଛି ଲୋକ ତାଙ୍କ ପିଲା ତାଙ୍କ ପିଲା ଚେଷ୍ଟା କଲେ ମଧ୍ୟ ଉଦ୍ଧରି ପାରୁନାହାନ୍ତି। ଏ ହେଲା ବିଷମ ଭାବ। ସମାଜରେ ଜାତିଗତ ବୈଷମ୍ୟ ଅଛି, ସମାଜରେ ଧନଗତ ବୈଷମ୍ୟ ଅଛି, ସମାଜରେ ରୂପଗତ ବୈଷମ୍ୟ ଅଛି, ସମାଜରେ ଲିଙ୍ଗଗତ ବୈଷମ୍ୟ ଅଛି। କିନ୍ତୁ ରାମରାଜ୍ୟ ଏପରି ରାଜ୍ୟ ଯେଉଁଠି କୌଣସି ବିଷମ ଭାବ ନାହିଁ, ଏଠି ସମସ୍ତେ ସମାନ। ତାହେଲେ ରାମରାଜ୍ୟ କିପରି ନା ଯେଉଁ ରାଜ୍ୟରେ ନାରୀ ପୁରୁଷର ଶକ୍ତିକୁ ଭେଦ ଦୃଷ୍ଟିରେ ଦେଖାଯିବ ନାହିଁ। ମାଟିଏ ତାର ପାରିଲା ପଣିଆ ନେଇ କାର୍ଯ୍ୟ କରୁଛି, ନାରୀ ସମର୍ଥ। ପୁରୁଷଟିଏ ତାର ପାରିଲା ପଣିଆ ନେଇ କାର୍ଯ୍ୟ କରୁଛି, ପୁରୁଷ ସମର୍ଥ। ଏଣୁ ଉଭୟ ସମର୍ଥ, ଉଭୟ ଯୋଗ୍ୟ, କେହି ଛୋଟ ନୁହେଁ, କେହି ବଡ଼ ନୁହେଁ। କୌଣସି ଜାତି ବଡ଼ ନୁହେଁ, କୌଣସି ଜାତି ଛୋଟ ନୁହେଁ। କେହି ଧନୀ ନାହାନ୍ତି, କେହି ନିର୍ଦ୍ଧନ ବି ନାହାନ୍ତି। ଭଗବାନ କହିଲେ ଦେଇଦିଅ ସମସ୍ତଙ୍କୁ, ଏତେ ଦିଅ ଯେ କେହି ଅଭାବ ଅନୁଭବ ହିଁ କରିବେ ନାହିଁ। ଆଉ ଗୋଟିଏ ଅର୍ଥରେ କହିଲେ ଧନୀମାନେ ଧନ ସଞ୍ଚି ସଞ୍ଚିକିରି ଧନୀ ହେଉଛନ୍ତି, ଗରିବମାନେ ଖର୍ଚ୍ଚ କରି କରିକିରି ଗରିବ ହେଇଯାଉଛନ୍ତି। ତେଣୁ ଭଗବାନ ଏପରି ଅବସ୍ଥା ସୃଷ୍ଟି କଲେ ଯେ ଧନ ସଞ୍ଚିବାର ଆଉ ଆବଶ୍ୟକତା ଦରକାର ପଡ଼ିଲାନି। ସାମାନ୍ୟ ମାତ୍ର ଖର୍ଚ୍ଚ କଲେ ସବୁକିଛି ପାଇଗଲା ପରି ଲାଗିଲା। ମନକେ ଦୁଃଖେ ଦୁଃଖୀ ହେ, ମନକେ ସୁଖେ ସୁଖୀ। ମନଠାରେ ହିଁ ସବୁ ଗଣ୍ଠି ପଡ଼ିକିରି ଅଛି। ମନର ଦୁଃଖରେ ହିଁ ଜଣେ ଦୁଃଖୀ ହୁଏ, ମନର ସୁଖରେ ହିଁ ଜଣେ ସୁଖୀ ହୁଏ। ତେଣୁ ରାମରାଜ୍ୟରେ ମନଟା ରାମଚରଣରେ ଲାଗିଗଲା। ସୁଖ ଦୁଃଖର ପରିଭାଷା କେବଳ ଗୋଟିଏ ହେଲା, ରାମ ଖୁସ ଆମେ ଖୁସ, ରାମ ଖୁସ। ଆପଣ ଶୁଣିଥିବେ, ଆଜି କ'ଣ ଆଶ୍ରମରେ ହେଇଛି? ରାମ ଖେଚେଡ଼ି। ଆଉ ଆଜି କ'ଣ ହେଇଛି? ଟିକେ ରାମ କ୍ଷୀରି ହେଇଛି। ତାମାନେ ସବୁ ପରିବା ପକେଇ ଦିଅ, ହଳଦୀ, ଚିନି, ଲୁଣ, ଡାଲି, ଚାଉଳ, ବାସ୍ ରାମ ଖେଚେଡ଼ି। କୌଣସି ପ୍ରକାରର ଭେଦ ସୃଷ୍ଟି କରିବାର ନାହିଁ। ସବୁ ଏକତ୍ରୀକରଣ କରିଦିଅ, ପ୍ରସାଦ କରିଦିଅ, ଯାହା ହେଲା ପ୍ରଭୁ ପାଇଲେ, ଯାହା ହେଲା ଆମେ ପାଇଲେ, ଆନନ୍ଦ। ଏ ମା ମାନେ ବାପା ମାନେ, ଜୀବନର ସମୀକରଣ କହିଲା ଯେତେ ସରଳ ହେଇଯିବ ସେତେ ଖୁସିରେ ରହିବ। ଖୁସିରେ ରହିବା ଠାରୁ କୋଟିପତି ହେବା ଖୁବ୍ ମୂଲ୍ୟବାନ ନୁହେଁ। ଆପଣ କୋଟିପତି କିନ୍ତୁ ଖୁସିରେ ନାହାନ୍ତି, ଆପଣଙ୍କ ପାଖରେ ବେଶୀ ଧନ ନାହିଁ କିନ୍ତୁ ଆପଣ ଭାରି ଖୁସିରେ ଅଛନ୍ତି। ଦୁଇଟା ଯାକ ଭିତରୁ କେଉଁଟା ବାଛି ହେବ? କୋଟିପତି ହୁଅନ୍ତି ତ ଖୁସି ହେବା ପାଇଁ। ବହୁତ ଧନ ରୋଜଗାର କଲେ ଦୁଃଖ କିଛି ରହିବ ନାହିଁ, ଏଇ ବିଚାରରେ ଆମେ ରୋଜଗାର କରୁଛେ। କିନ୍ତୁ ବହୁତ ରୋଜଗାର କରି ମଧ୍ୟ ଯଦି ଖୁସି ହେଇପାରିଲେନି, ଅଳ୍ପ ରୋଜଗାର କଲେ, ଆବଶ୍ୟକତାକୁ ପୂରଣ କଲେ, ରାମ ନାମକୁ ସଂକୀର୍ତ୍ତନରେ ଧାରଣ କଲେ, ଜୀବନରେ ଯେତିକି ହେଲା ସେତିକିରେ ଯଦି ପ୍ରେମରେ ରହିପାରିଲେ, ଖୁସିରେ ରହିପାରିଲେ, ତାହେଲେ ତ ସବୁଠୁ ବଡ଼ କଥା। ସେଇ ହେଉଛି ରାମରାଜ୍ୟ। ବୈଷମ୍ୟ ଭାବ ଆଉ ରହିଲା ନାହିଁ। ଆଉ କ'ଣ ହେଲା? ଦୈହିକ ଦୈବିକ ଭୌତିକ ତାପା ଶ୍ରୀରାମ ଜୟ ରାମ ରାମ ରାଜ ନାହିଁ କହୁ ବ୍ୟାପା,
ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
सब नर करहि परस्पर प्रीति,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
चलहि स्वधर्म निरत श्रुति नीति।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ଆପଣ ଅଗ୍ନି ଦେଖିଛନ୍ତି ନା? ହଁ, ଅଗ୍ନିରେ ଘିଅ ଟିକେ ଏମିତି ଢାଳି ଦିଅନ୍ତୁ, ସ୍ୱାହା ବୋଲି କହିବେ, ଅଗ୍ନି କୁଆଡ଼କୁ ଯିବ ନା ଉପରକୁ ଯିବ? ପାଣି ଦେଖିଛନ୍ତି? ଗୋଟେ ଉଚ୍ଚା ଜାଗାରେ ଢାଳି ଦିଅନ୍ତୁ, ସେ କୁଆଡ଼କୁ ଆସିବ ନା ତଳକୁ ଆସିବ? ଅଗ୍ନିର ଧର୍ମ ଉର୍ଦ୍ଧ୍ୱକୁ ଯିବା, ଜଳର ଧର୍ମ ନିମ୍ନକୁ ଯିବା। କୌଣସି ପରିସ୍ଥିତି ହେଲେ ଦୁଇ ଜଣ ଯାକ ନିଜର ଧର୍ମ ଛାଡ଼ନ୍ତି ନାହିଁ। ଠିକ୍ ସେମିତି ରାମ ରାଜ୍ୟରେ ପ୍ରତ୍ୟେକ ଜୀବ ଆଉ ମନୁଷ୍ୟ କୌଣସି ପରିସ୍ଥିତିରେ ନିଜର ଧର୍ମ ଛାଡ଼ନ୍ତି ନାହିଁ। ପ୍ରତ୍ୟେକ ଧର୍ମକୁ ଧାରଣ କରନ୍ତି, ଶ୍ରୁତି ଅର୍ଥାତ୍ ବେଦ ମାର୍ଗର ଅନୁସରଣ କରନ୍ତି। କୌଣସି ପରିସ୍ଥିତିରେ ଆମେ ଅନୈତିକ କାର୍ଯ୍ୟ କରିବୁ ନାହିଁ। ଦେଖ, ଇଏ ଗୋଟେ ବିଚାରଧାରାର କଥା। ରାମରାଜ୍ୟ ହେଉଛି ଏକ ବିଚାରଧାରା। ଗୋଟିଏ ବିଚାର କହିଲା, ପରିସ୍ଥିତି ଯାହା ହେଉଛି ହଉ, ବାଟ ଯେଉଁ ପ୍ରକାର ହେଉଛି ହଉ, ପକେଟକୁ ପଇସା ଆସୁ, ମୋତେ ଲାଭ ମିଳୁ, ଏଇଟା ହେଉଛି ଶେଷ ଫଳ। ମୋତେ ଲାଭ ମିଳୁ, ଏଇ ମାର୍ଗଟାକୁ ଆପଣେଇବା ପାଇଁ ଯେକୌଣସି ଯେନ ତେନ ପ୍ରକାର ଚୋରି, ନାରୀ, ଫୌଜଦାରୀ, ମାଡ଼, ଫଜିତ, ଗାଳି ଯାହା ମିଳିଲା କରିକିରି କାର୍ଯ୍ୟ ହାସଲ କର। ଆଉ ଗୋଟିଏ ହେଲା, ମୋତେ ଲାଭ ନ ମିଳୁ, ନୀତିରୁ ମୁଁ ଓହରିବି ନାହିଁ, ତାଦ୍ୱାରା ହିଁ ଜଗତର କଲ୍ୟାଣ, ମୋର କଲ୍ୟାଣ। ପ୍ରଥମ ବାଟଟା ଚଙ୍ଗଚଙ୍ଗିଆ ବାଟ, ସାଙ୍ଗେ ସାଙ୍ଗେ ଆଖିକୁ ଦେଖାଯାଏ ଚକଚକ, ପକେଟକୁ ମୋଟା ମାଲ ଫେରିଆସେ। ତେଣୁ ବାହୁବଳ ନୀତି ଆଦର୍ଶର ଜଳାଞ୍ଜଳି ଦେଇ ଲୋକ କାର୍ଯ୍ୟ କରିଚାଲେ। କିନ୍ତୁ ଦ୍ୱିତୀୟଟା କଠିନ, କଷ୍ଟକର। ନୀତି ଆଦର୍ଶର ଦ୍ୱାହି ଦେଇ କାର୍ଯ୍ୟ କରୁ କରୁ ଲୋକ ବହୁତ ଥର ଫେଲ୍ ମାରିଯାଏ, ବିଫଳ ହେଇଯାଏ, ଜୀବନ ଭୁଲୁଣ୍ଠିତ ହେଇଯାଏ ବୋଲି ତାର ବିଚାର ଆସେ। ତେଣୁ ଗୋଟିଏ ଶବ୍ଦ ଯୋଡ଼ି ଦିଆଯାଏ, ବସ୍ତୁବାଦୀ ମଣିଷ ଆଧ୍ୟାତ୍ମବାଦୀ ହେଇପାରେ ନା। ବସ୍ତୁବାଦୀ ମଣିଷ ରାମରାଜ୍ୟ ପ୍ରତିଷ୍ଠା କରିପାରେ ନା। ଆଧ୍ୟାତ୍ମବାଦୀ ମନୁଷ୍ୟ ଅଧ୍ୟାତ୍ମ ଚିନ୍ତାରେ ରାମରାଜ୍ୟ ପ୍ରତିଷ୍ଠା କରେ। ତେଣୁ କୁହାଗଲା, ଯେଉଁ ତ୍ରିତାପ, ଆଦି ଦୈବିକ, ଆଦି ଭୌତିକ, ଏସବୁ ତାପରେ ଆଉ ଜୀବ ଗ୍ରାସିତ ହେଲା ନାହିଁ। ରାମ ରାଜ୍ୟରେ ସମସ୍ତେ ସ୍ୱଧର୍ମ ପାଳନ କରି ବେଦ ମାର୍ଗ ଅନୁସରଣରେ ଚଳୁଛନ୍ତି। ମୃତ୍ୟୁ ହେଉଛି ସବୁଠାରୁ ଭୀଷଣ ଆଉ ଭୟଙ୍କର।
ପ୍ରିୟଜନର ବିୟୋଗ ବିଚ୍ଛେଦ କେତେ ପୀଡ଼ା ନ ଦିଏ ଅନ୍ତରକୁ। ଜଣେ ଲୋକ ଜନ୍ମ ନେଲା, ବଢ଼ିଲା, ବୟସ ଅନୁକଳ୍ପରେ ଧୀରେ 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 ବାର୍ଦ୍ଧକ୍ୟ ତାକୁ ଗ୍ରାସ କଲା, ତାପରେ ମଲା, ଚଳିବ। କିନ୍ତୁ ଭେଣ୍ଡିଆ ଟୋକାଟା ହଠାତ୍ ଅଳ୍ପ ମୃତ୍ୟୁବରଣ କଲା, ଅସମୟରେ ମରିଗଲା, ହଁ, ତାହେଲେ ତାଠାରୁ ବଳି କଷ୍ଟ କ'ଣ ଏ ସଂସାରୀ ମଣିଷ ପାଇଁ ଅଛି? ସେଥିପାଇଁ ଆମେ ଭଗବାନ ଶଙ୍କରଙ୍କ ପାଖରେ ଜଳଲାଗି କଲାବେଳେ ଆମକୁ ସେଇ ପୂଜକ ବେଲପତ୍ରୀ ଟିକେ ଜଳ ଟିକେ ଦେଇ କ'ଣ କହନ୍ତି? ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ। ଏଇ ଯେଉଁ ପାଦୁକ, ଶିବ ପାଦୁକ, ଆକୁ ପାନ କରିବା ଦ୍ୱାରା ଆପଣଙ୍କର ଅକାଳ ମୃତ୍ୟୁ ପଳେଇବ, ବ୍ୟାଧି ପଳେଇବ, ଆପଣମାନେ ଆନନ୍ଦରେ ରହନ୍ତୁ। କିନ୍ତୁ ରାମରାଜ୍ୟ କ'ଣ ପରିକଳ୍ପନା କରିଛି? ଅଳ୍ପ ମୃତ୍ୟୁ ନାହିଁ କବନିଉ ପୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅଳ୍ପ ମୃତ୍ୟୁ ନାହିଁ କବନିଉ ପୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସବ ସୁନ୍ଦର ସବ ବିରଜୁ ଶରୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶରୀରକୁ ରୋଗ ଗ୍ରାସୁ ନାହିଁ, ଶରୀର ଖଣ୍ଡିତ ହେଇନି, ଶରୀର ମଣ୍ଡିତ ହେଇଛି ରାମ ରାଜ୍ୟରେ। ଅଳ୍ପ ମୃତ୍ୟୁ କାହାକୁ ନାହିଁ। କାଳଯମ ବଡ଼ ଦାରୁଣ, ବାଛି ନବ କଞ୍ଚା ରଖିବ ପାଚିଲା, କିନ୍ତୁ ରାମ ରାଜ୍ୟରେ ଭୟରେ କାଳଯମ ମଧ୍ୟ ପ୍ରବେଶ କରୁନାହିଁ। ଆଉ କ'ଣ ହଉଛି? ନହି ଦରିଦ୍ର କଉ ଦୁଃଖୀ ନ ଦୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜଣେ ଦରିଦ୍ର ହେଇଗଲା, ସେ କ'ଣ କରିବ? ପଡ଼ୋଶୀ ଘରେ ବହୁତ ଟଙ୍କା ଅଛି, ୟାର ଖାଇବାକୁ ମୁଠେ ନାହିଁ, ସେ ନିଶ୍ଚିତ ଚୋରି କରିବ। ସେ ଭାବିବ ଖଟିକିରି ଯଦି ହଉନାହିଁ, ଲୁଟ୍ କରିକିରି ହଉ, ସେ କୁପଥକୁ ପଳେଇବ। ସମାଜରେ ଯଦି ଆଜି ବ୍ୟଭିଚାର ବଢ଼ିଥାଏ, ଚୋରି ବଢ଼ିଥାଏ, ଦୁଃଖ ବଢ଼ିଥାଏ, ଯନ୍ତ୍ରଣା ବଢ଼ିଥାଏ, ତାର ମୂଳ କାରଣ କ'ଣ? ଧନର ଅସମ ବଣ୍ଟନ। କିଛି ଲୋକଙ୍କ ପାଖରେ ବହୁତ, କିଛି ଲୋକଙ୍କ ପାଖରେ ଜମା ନାହିଁ। କିନ୍ତୁ ରାମ ଭଗବାନ ସମସ୍ତଙ୍କୁ ବାଣ୍ଟି ଦେଲେ। ଏପରି ବାଣ୍ଟିକିରି ଦେଲେ, କାହା ପାଖରେ ଅଧିକ ନାହିଁ, କାହା ପାଖରେ କମ୍ ନାହିଁ। କେହି କହିପାରିବ ନାହିଁ ମୋ ପାଖରେ କିଛି ନାହିଁ। ସବୁର ସବୁ ଅଛି, ମୋହର କିଛି ନାହିଁ, ଇଏ କଥା ନାହିଁ। ସବୁର ସବୁ ଅଛି, ମୋହର ସବୁ ଅଛି, ଯେହେତୁ ମୋର ପ୍ରଭୁ ଅଛି। ନାହିଁ ଦରିଦ୍ର କଉ ଦୁଃଖୀ ନ ଦୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାହିଁ କଉ ଅବୁଧ ନ ଲଚନହୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କେହି ଅଲକ୍ଷଣା ନାହାନ୍ତି, କେହି ଅମଙ୍ଗଳ ନାହାନ୍ତି, ସମସ୍ତେ ମଙ୍ଗଳମୟ। ଆମ ସମାଜରେ ବଡ଼ ରୀତି ଚାଲିଛି, ଓହୋ ହୋ, ସେଟା ଅପୁତ୍ରିକ ନାରୀ, ସକାଳୁ ସକାଳୁ ତା ମୁହଁ ଦେଖିବା ଠିକ୍ ନୁହଁ। ସେ ଅମୁକଟା, ଓହୋ ହୋ, ସେ ଅମୁକ ହୀନ ଜାତିର, ସେ ଜାତିର ମଣିଷଟାକୁ ସକାଳୁ ଦେଖିଲେ ଅମୁକ ହେବନି, ଖାଇବାକୁ ମିଳିବନି, ସମୁକ ହେବନି, ତା ଛାଇ ପଡ଼ିଗଲେ ଆମ ପଇତା ମାରା ହେଇଯିବ, ଆମ ଚଳଣି ନଷ୍ଟ ହେଇଗଲା। ମଣିଷ ଭିତରେ ଏ ପ୍ରକାରର ହୀନ ବିଚାର ବହୁ କାଳରୁ ଚଳି ଆସିଛି। କିନ୍ତୁ ରାମ ରାଜ୍ୟରେ ଏସବୁ ହୀନ ବିଚାର ନାହିଁ। ଏଠି କେହି ଅମଙ୍ଗଳ ନାହାନ୍ତି, ଏଠି କେହି ଲକ୍ଷଣହୀନ ନାହାନ୍ତି, ସମସ୍ତେ ଲକ୍ଷଣଯୁକ୍ତ ସୁପୁରୁଷ, ସମସ୍ତେ ଆନନ୍ଦଦାୟକ, ଆନନ୍ଦକୁ ଅନୁଭବ କରୁଛନ୍ତି। କେହି ଦୀନ ନାହାନ୍ତି, କେହି ଦରିଦ୍ର ନାହାନ୍ତି, କେହି ଦୁଃଖୀ ନାହାନ୍ତି, ସମସ୍ତେ ରାମ ରାଜ୍ୟରେ ରାମ ରାମ କହୁଥା, କ୍ଷୀରି ପୁରୀ ଖାଉଥା, ଆନନ୍ଦରେ ବଞ୍ଚିଛନ୍ତି। କିପରି ଏ ରାମରାଜ୍ୟ? ନା ଏ ରାମରାଜ୍ୟ ଯୁଆଡ଼େ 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 ଆଖି ଯିବ, ଚତୁର୍ଦିଗରେ କେବଳ ରାମଙ୍କର ବୈଭବ, ଚତୁର୍ଦିଗରେ ରାମ ହିଁ ରାମ। ଶତ୍ରୁତା ନାହିଁ, ମିତ୍ର ଭାବ କେବଳ, ଘୃଣା ଭାବ ନାହିଁ, ପ୍ରେମ ଭାବ କେବଳ, ଦୀନ ଭାବ ନାହିଁ, ପରିପୂର୍ଣ୍ଣ ଭାବ କେବଳ। ସତରେ ବିଚାର କଲେ ଯଦି ସମସ୍ତେ ପଡ଼ା ପଡ଼ୋଶୀ ଗାଁ ହସ ଖୁସି ଆନନ୍ଦରେ ବଞ୍ଚୁଥିବେ, ଇଏ ତାକୁ ଦେଉଥିବ, ସେ ତାକୁ ଦେଉଥିବ, ସବୁ ଦିନ ଗୁଡ଼ାକ ଗୋଟେ ଗୋଟେ ଉତ୍ସବ ବା ପର୍ବ ଭଳି ଲାଗିବନି? ଯେମିତି ପର୍ବରେ ପିଠା ହେଲେ ଇଏ ତା ଘରକୁ ପିଠା ଦିଏ, ସେ ତା ଘରକୁ ପିଠା ଦିଏ, ନୂଆ ନୂଆ ଡ୍ରେସ୍ ପିନ୍ଧିକିରି ଝିଅ ଛୁଆ ପୁଅ ଛୁଆ ସବୁ ଏକାଠି ଗାଁ ଦାଣ୍ଡରେ ହସ ଖୁସି ଆନନ୍ଦରେ ଖେଳନ୍ତି। ପ୍ରତ୍ୟେକ ଦିନ ଆମକୁ ଗୋଟେ ଗୋଟେ ନୂଆ ନୂଆ ପର୍ବ ପାଳିଲା ଭଳି ଲାଗିବନି? କ'ଣ କରିବା, ଆମ କଥା ଗୁଡ଼ା ଖାଲି କଳ୍ପନାରେ ରହିଯାଉଛି। ଆମେ କାର୍ଯ୍ୟ କରିବାକୁ ଓହ୍ଲେଇଲା ବେଳକୁ ଆମ କଥାକୁ ଆମେ କୁଆଡ଼େ ପାଶୋରି ଯାଉଛେ। ଆଶା କରିବି ଆପଣମାନେ କଥାକୁ ମନେ ରଖିବେ, ରାମାୟଣର କଥାକୁ। ରାମରାଜ୍ୟ ନିଜ ଘରେ ନିଜ ଗାଁରେ ଆଣିବା ପାଇଁ ଚେଷ୍ଟା କରିବେ ଆଉ ରାମାୟଣକୁ ସଫଳ କରିବେ।